ନମସ୍କାର। 2019ର ମହାସମର ପାଇଁ, ମହାଲଢେଇ ପାଇଁ ଆଜି ବିଗୁଲ ବଜାଇଛନ୍ତି ଇଲେକ୍ସନ କମିଶନ। ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତା ସହିତ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଯଦି ଆମେ ଦେଖିବା ତାହେଲେ 7ଟା ପର୍ଯ୍ୟାୟରେ, ଗତ ଯଦି 2014 କଥା କହିବା ତାହେଲେ 9ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା ଲୋକସଭା ନିର୍ବାଚନ, କିନ୍ତୁ ଏଥର 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ ସହିତ 4ଟି ରାଜ୍ୟର ବିଧାନସଭା ନିର୍ବାଚନ ବି ହେବ, ଯେଉଁଥିରେ ରହିଛି ଓଡ଼ିଶା। ଯଦି ଓଡ଼ିଶା କଥା କହିବା ତାହେଲେ ଓଡ଼ିଶାରେ ଏପ୍ରିଲ 11, ଏପ୍ରିଲ 18, ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ନିର୍ବାଚନ ହେବ। ଯଦି ଏପ୍ରିଲ 11ରେ ଆମେ ଦେଖିବା ତାହେଲେ ଏପ୍ରିଲ 11 ତାରିଖରେ ଯେଉଁ ନିର୍ବାଚନ ହେବ, 7ଟି ବିଧାନସଭା ଏବଂ ତା ସହିତ 28ଟି, 4ଟି ଲୋକସଭା ଏବଂ ତା ସହିତ 28ଟି ବିଧାନସଭା ଆସନରେ ମତଦାନ ହେବ। ସେହିଭଳି 18 ତାରିଖ, 23 ତାରିଖ, 29 ତାରିଖରେ ପର୍ଯ୍ୟାୟକ୍ରମେ ନିର୍ବାଚନ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥର ନିର୍ବାଚନ ଅନ୍ୟ ନିର୍ବାଚନ ଠାରୁ ଭିନ୍ନ ହେବ। ଏଥର ମୁଦ୍ଦା ଭିନ୍ନ ହେଉଛି, ଶକ୍ତିଶାଳୀ ହେଉଛନ୍ତି ବିରୋଧୀମାନେ, ଶକ୍ତି ଏକଜୁଟ କରୁଛନ୍ତି। ତ ଏଥର କଡ଼ା ଟକ୍କର ଦେଖିବାକୁ ମିଳିପାରେ ରାଜ୍ୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଥର ପ୍ରସଙ୍ଗ କ'ଣ ହେବ, କେଉଁ କେଉଁ ମୁଦ୍ଦାକୁ ନେଇକି ବିଭିନ୍ନ ଦଳ, ଯେଉଁମାନେ ଖାସ କରି ବିଜେଡି, କଂଗ୍ରେସ ଓ ବିଜେପି ମଇଦାନକୁ ଓହ୍ଲାଇବେ, କାରଣ ସମସ୍ତଙ୍କର ସମରସଜ୍ଜା ସରିଯାଇଛି, କେବଳ ଅପେକ୍ଷା, ନେଟ୍ ପ୍ରାକ୍ଟିସ୍ ବି ଚାଲିଛି, ଅପେକ୍ଷା ଗ୍ରାଣ୍ଡ ଫିନାଲେକୁ ଯାହା ଆରମ୍ଭ ହେବ ଏପ୍ରିଲ 11 ତାରିଖରୁ। ତ ମୋଟାମୋଟି ଭାବେ ଏହାକୁ ନେଇକି ଆଜି ଆମର ଯାହା ବିତର୍କ ରହିଛି, ପ୍ରସଙ୍ଗ 19ର ମହାଭାରତ। ମୁଁ ଯେମିତି କହି ରଖୁଛି, 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଏପ୍ରିଲ 18ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଏପ୍ରିଲ 23ରେ ତୃତୀୟ ପର୍ଯ୍ୟାୟ, ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ ଏବଂ ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେବ। ମେ 23ରେ ହେବ ଭୋଟ ଗଣତି। ଓଡ଼ିଶା କଥା, ଓଡ଼ିଶା ଉପରେ ନଜର ପକାଇବା, 4ଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 11ରେ ଓଡ଼ିଶାର 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରେ ଭୋଟ ନିଆଯିବ। ସେହିଭଳି ଏପ୍ରିଲ 18ରେ ଓଡ଼ିଶାର 5ଟି ଲୋକସଭା ଆସନ ଓ 35ଟି ବିଧାନସଭା ଆସନରେ ମତଦାନ ହେବ। ଏପ୍ରିଲ 23ରେ ଓଡ଼ିଶାରେ 6ଟି ଲୋକସଭା ଆସନ ଓ 42ଟି ବିଧାନସଭା ଆସନରେ ଭୋଟ ହେବ। ଏପ୍ରିଲ 29ରେ ଓଡ଼ିଶାରେ 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ନିଆଯିବ। ପ୍ରଥମ ଥର ପାଇଁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଯଦି 2014 କଥା କହିବା ତାହେଲେ 2ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ଏପ୍ରିଲ 10 ଏବଂ ଏପ୍ରିଲ 17, କିନ୍ତୁ ଏଥର ଏପ୍ରିଲ 11, 18, 23 ଓ 29 ତାରିଖରେ ନିର୍ବାଚନ ହେବ। ସମସ୍ତେ ଯେଉଁମାନେ ଅଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ସେମାନେ ତାଙ୍କ ପ୍ରସ୍ତୁତି କରିସାରିଛନ୍ତି। କିନ୍ତୁ ଆଜି ନିର୍ବାଚନ ଘୋଷଣା ପୂର୍ବରୁ ଆଜି ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ସେ ମହିଳାଙ୍କୁ ନେଇକି, ଯାହା କହିଛନ୍ତି, ଯାହା ସେମାନେ ଅଭିଯାନ କରିଥିଲେ, ଯେଉଁ ଅଭିଯାନ ସେମାନେ ଥିଲା 33% ମହିଳା ରିଜର୍ଭେସନ, ସେ କହୁଛନ୍ତି ଲୋକସଭାରେ 33% ମହିଳାଙ୍କୁ ଏଥର ବିଜେଡି କ୍ୟାଣ୍ଡିଡେଟ୍ କରିବ, ଅର୍ଥାତ୍ 7ରୁ 8 ମହିଳାଙ୍କୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେଡି ଲୋକସଭାରେ। କିନ୍ତୁ ବିଧାନସଭା ନିର୍ବାଚନରେ 33% ଅର୍ଥାତ୍ 49ରୁ ଅଧିକ ସିଟ୍ରେ ଟିକେଟ୍ ମିଳିବ କି ବିଜେଡି ତାହା ନେଇ ସ୍ପଷ୍ଟ କରିନି। ତ ଯେଉଁମାନେ ବିଭିନ୍ନ ପ୍ରସଙ୍ଗ ଆସୁଛି, ତା ସହିତ ବର୍ତ୍ତମାନ ଯଦି ଆମେ ଦେଖିବା ପୁଲୱାମା ଗୋଟେ ବଡ଼ ପ୍ରସଙ୍ଗ ହେଇକି ଆଗକୁ ସାମ୍ନାକୁ ଆସିଛି, ଯାହାକୁ ଗୋଟେ ରାଜନୈତିକ ମୁଦ୍ଦା ବି ହେଇପାରେ। ତା ସହିତ ବେକାରୀ ସମସ୍ୟା କଥା କୁହନ୍ତୁ, ଚାଷ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଋଣ ଛାଡ଼ କଥା ଆସୁଛି, ଏମଏସପି ବୃଦ୍ଧି କଥା ଆସୁଛି, କାଳିଆ ଯୋଜନା ବି ଆଣିଛନ୍ତି ରାଜ୍ୟ ସରକାର, ଏସବୁ ପ୍ରମୁଖ ପ୍ରସଙ୍ଗ ହେଇକି ଉଭା ହେଇପାରେ। ତ ତମାମ ପ୍ରଶ୍ନ ଆସୁଛି, ତମାମ ପ୍ରସଙ୍ଗ ଆସୁଛି, ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, କାହାର ପଲ୍ଲା ଭାରି ରହୁଛି, କିଭଳି କେଉଁମାନେ କିଭଳି ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ପ୍ରସ୍ତୁତି କରିଛନ୍ତି, ତାକୁ ନେଇ ଆଲୋଚନା ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ଆଜି ବିତର୍କରେ, ତାଙ୍କ ସହିତ ମୁଁ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ କସ୍ତୁରୀ ମହାପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ରଶ୍ମି ମହାପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ସୀମନ୍ତିନୀ ଜେନା ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କସ୍ତୁରୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମାସେ ଅଛି ଫାର୍ଷ୍ଟ ଫେଜ୍ ଏପ୍ରିଲ 11ରୁ, ଠିକ୍ ମାସେ ପରେ ନିର୍ବାଚନ ହେବ। ଏଥର କିନ୍ତୁ ଡିଫରେଣ୍ଟ ନିର୍ବାଚନ ହେଉଛି 2014ରୁ। ଆପଣ 19 ବର୍ଷ ଶାସନରେ ରହିଲେଣି, ସରକାର ବିରୋଧୀ ହାୱା ଗୋଟେ ଥିବ, ବିରୋଧୀ ବି ଶକ୍ତିଶାଳୀ ହେଉଛନ୍ତି, ଡିଫରେଣ୍ଟ ହେବ, ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବିଜେଡି ପ୍ରସ୍ତୁତ?
ନିଶ୍ଚିତ ଭାବରେ ପ୍ରସ୍ତୁତ, ଆଉ କିନ୍ତୁ ବିପରୀତ ହାୱା ନାହିଁ କହିଲେ ମୁଁ, ବିପରୀତ ହାୱା ଅଛି କହିଲେ ମୁଁ ସେଟାରେ ଆଗ୍ରି କରିବିନି। କାହିଁକିନା ଦୂର ଦୂରାନ୍ତରେ, ବିଶେଷ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଯେତେବେଳେ ଆମେ ଦେଖୁଛୁ ଯେ ଯେତିକି ଯୋଜନା, ଯେତିକି କାର୍ଯ୍ୟକ୍ରମ, କ୍ରିୟାଶୀଳ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ ଏବଂ ସାଧାରଣ ବର୍ଗଙ୍କ ପାଇଁ, ଅନୁସୂଚିତ ଜାତିଙ୍କ ଉପଜାତିଙ୍କ ପାଇଁ ଏବଂ ବିଶେଷ କରି ଭିନ୍ନକ୍ଷମମାନଙ୍କ ପାଇଁ, ଯୁବମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ହେଇଛି, ସେଥିରେ ସେମାନେ ମହିଳା, ସେଥିରେ ଯେ ବିରୋଧୀ ହାୱା ଅଛି ଏଇଟା ଗ୍ରହଣୀୟ ନୁହଁ। ନିଶ୍ଚିତ ଭାବରେ ସାଧାରଣ ମହିଳାମାନେ, ଗାଁ ଗହଳର ମହିଳାମାନେ, ସେମାନଙ୍କର ଟଙ୍କିକିଆ ଚାଉଳଠୁ ଆରମ୍ଭ କରି କାଳିଆ ଯୋଜନାଠୁ ଆରମ୍ଭ କରି ସମସ୍ତେ ସେ ଗୋଟିଏ କଥା, ଗୋଟିଏ ସ୍ୱର ଯେ ନବୀନ ଆମକୁ ଏଗୁଡ଼ିକ ଦେଇଛି, ଆମେ ପେଟକୁ ଦାନା ଦେଇଛି, ମୁଣ୍ଡକୁ ଛାତ ଦେଇଛି ଏବଂ ପିନ୍ଧିବାକୁ କନା ଦେଇଛନ୍ତି ଏବଂ ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତ କରିବାରେ ଯେଉଁ ପ୍ରକାର ଯେଉଁ ବୈପ୍ଳବିକ ଯେଉଁ ପରିବର୍ତ୍ତନ ଆସିଛି ଏବଂ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ମନକୁ ଛୁଇଁଛି ଏବଂ ଲୋକମାନେ ଯେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଏଇଟା ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ଦୁଇ ମତ ନାହିଁ।
ମ୍ୟାଡ଼ାମ, ସରକାର ବିରୋଧୀ ହାୱା ଅଛି ନା ନ ଅଛି ସେଟା ତ ଭୋଟ ଫଳାଫଳ ପରେ ଜଣାପଡ଼ିବ, କାରଣ ସେ ମୁଡଟା ମାପି ହେବନି।
ନିଶ୍ଚିତ ଭାବରେ, ହଁ। ନାଇଁ, ଲୋକମାନଙ୍କ ଠୁ ଯାହା ଆମେ ରେସ୍ପନ୍ସ ପାଉଛୁ ସେଥିରେ ଲୋକ ସରକାର ଠିକ୍ ଅଛି, କିନ୍ତୁ ଆମେ ଯାହା ଦେଖୁଛୁ ନିଶ୍ଚିତ ଭାବରେ।
କିନ୍ତୁ ଆଉ ଗୋଟେ ନାଇଁ, ନିହାତି ଆପଣ ବିଜେଡିକୁ ରିପ୍ରେଜେଣ୍ଟ କରୁଛନ୍ତି, ଓବିୟସଲି ଆପଣ କହିବେ ସେ କଥା, ସେଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ଆସୁଛି ଯେ ଆଗରୁ ଯେତିକି ନିର୍ବାଚନ ଆପଣ ଫେସ୍ କରିଛନ୍ତି ଏଥର ଡିଫରେଣ୍ଟ ହେବ, କାରଣ ସେମାନେ ଶକ୍ତି ଏକଜୁଟ କରିଛନ୍ତି, ବିରୋଧୀମାନେ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତ ଏଥର ଟିକେ ଡିଫରେଣ୍ଟ ହେବ। 117ରୁ କମିବ ନା ଆପଣ ଆକଳନ କରୁଛନ୍ତି ଅଧିକ?
ନାଇଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଇଟା ସମୟ ହିଁ କହିବ ଏବଂ ଲୋକମାନେ ହିଁ କହିବେ। ଲୋକମାନଙ୍କର କେତେ ବିଶ୍ୱାସ, କେତେ ଭଲ ପାଇବା, ସେଇଟା କେବଳ ପରିଣତ ଏବଂ କେତେ କାର୍ଯ୍ୟକ୍ରମ ସେମାନେ ସୁଫଳ ପାଇଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବରେ ଭୋଟ ବାକ୍ସରେ ହିଁ ସେଇଟା ଜଣାପଡ଼ିବ, ଭୋଟ ଦେଲାବେଳେ ହିଁ ଜଣାପଡ଼ିବ। କିନ୍ତୁ ମୋର ଏତିକି କହିବି ଯେ ଯେଉଁ ପ୍ରକାର ପରିବର୍ତ୍ତନ ଆସିଛି 18 ବର୍ଷ ଭିତରେ, ଆଉ ବିଶେଷ କରି ମହିଳାମାନଙ୍କର ସଶକ୍ତିକରଣ ଉପରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ସେଇଟା ନିଶ୍ଚିତ ଭାବରେ ବିଶ୍ୱରେ ନିଶ୍ଚିତ ଭାବରେ ଆପ୍ରିସିଏଟ୍ ସମସ୍ତେ କରିଛନ୍ତି, ସାରା ପୃଥିବୀରେ ଆପ୍ରିସିଏଟ୍ କରିଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଆଜିର ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁଟାକି 90 ଦଶକରେ ବିଜୁ ପଟ୍ଟନାୟକ କହିଥିଲେ ଏବଂ କରିକି ଦେଖାଇଥିଲେ।
ଓକେ ମ୍ୟାଡ଼ାମ, ମୁଁ ରିଜର୍ଭେସନ ଉପରେ ପର୍ଟିକୁଲାର ଡିସ୍କସନକୁ ଆସିବି, ମହିଳା ସଶକ୍ତିକରଣ ଉପରେ ନିର୍ବାଚନକୁ ଆସିବି, କିନ୍ତୁ ପ୍ରଥମେ ଏ ଯେଉଁ ନିର୍ବାଚନ ତାରିଖ ଘୋଷଣା ହେଇଛି ତାକୁ ନେଇକି ରିଆକ୍ସନ ନେବା ପାଇଁ ଚାହିଁବି। ଶ୍ରୀମତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ମିଶନ 120 ସେ ଦିଗରେ ଆପଣ ଆଗଉଛନ୍ତି, ସମୟ କମ୍ ଅଛି, ଆପଣ ସବୁ କର୍ମୀଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ମିଶନ 120 ଆମେ ବୁଥ୍ ସ୍ତରକୁ ନେଇକି, ଆଧାରକୁ ନେଇକି ବିଶ୍ୱାସ ରଖିଛୁ। କାରଣ ଆମ କାର୍ଯ୍ୟକ୍ରମ ଘୋଷଣାରେ ନାହିଁ, ଆମ କାର୍ଯ୍ୟକ୍ରମରେ ତୃଣମୂଳରେ ଲୋକଙ୍କ ପାଖରେ ଅଛି। ମୋଦିଜୀଙ୍କର ଲୋକପ୍ରିୟତା, ମୋଦିଜୀଙ୍କର ଯେଉଁ ମିଶନ, ମୋଦିଜୀଙ୍କର ଯେତେ ଘୋଷଣା କରିଛନ୍ତି ତାକୁ କ୍ରିୟାନ୍ୱୟନ କରାହେଇଛି। କୌଣସି କଥା ଯେଉଁଟାକି କେବେ କଂଗ୍ରେସ ସରକାର, ବିଶେଷ କରିକି କଂଗ୍ରେସ ସରକାର, କଂଗ୍ରେସ ଦଳ ଭାରତବର୍ଷରେ ବି 70 ବର୍ଷରୁ ବୋଧେ 55 ବର୍ଷ ଶାସନ କରିଥିବ, ଓଡ଼ିଶାରେ ବି ସେଇଭଳିଆ କିଛି। ସେଥିରେ ଯେଉଁ ଯେଉଁ ଯୋଜନା ସେମାନେ ଘୋଷଣା କରିଛନ୍ତି ତାକୁ ଅଧିକ ମାନେ କ୍ରିୟାନ୍ୱୟନ କରିବା ତ ଦୂରର କଥା, ତାକୁ ପବନରେ ବିକି ଦେଇଛନ୍ତି। ଯେଉଁ କଥା କେବେ କଳ୍ପନା କରୁନଥିଲା ବିଭିନ୍ନ ଦଳ, ସେ କଥାକୁ ଘୋଷଣା କଲା ପରେ ଇମ୍ପ୍ଲିମେଣ୍ଟ କରେଇଛି ବିଜୁ ଭାରତୀୟ ଜନତା ପାର୍ଟି ମୋଦିଙ୍କର ନେତୃତ୍ୱରେ, ପ୍ରଧାନମନ୍ତ୍ରୀତ୍ୱରେ ବା ଏଇ ସରକାରରେ ଯେଉଁ NDA ସରକାର ଚାଲିଛି। ତେଣୁ ଏଥିରେ 120 ମିଶନ ପାଇଁ ଆମେ କିଛି ବହୁତ ବଡ଼ ସଂଖ୍ୟା କହିଦେଇଛୁ କି ଘବରାହଟ ଆସୁଛି, ସେ ବିଷୟରେ ଆମେମାନେ ବହୁତ ଦୃଢ଼ୋକ୍ତି ଆଉ ଦମ୍ଭର ସହ କହୁଛୁ ଯେ ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଗୋଟେ ସୁଫଳ ଆଉ ସମ୍ପୂର୍ଣ୍ଣ ଫଳାଫଳ ରୂପ ନେବ।
120 ମିଶନ 120 ବିଧାନସଭା, ଲୋକସଭାରେ କେତେ,
ଲୋକସଭା ତ ନିଶ୍ଚିତ ଭାବରେ ବହୁତ ଭଲ ହେବ, ବହୁତ ଭଲ ହେବ।
ମାନେ କେତେ?
ଆମେ ସେମିତି ଆମେ ଆକଳନ ଏମିତି କରିବା ବି ଭୁଲ ହେବ। ଯଦି ଶୁଣନ୍ତୁ, ବିଧାନସଭା ଧରି ମୁଁ କହୁଛି ନା, ବିଧାନସଭା ଧର ଆମେ ଆଶା କରିବୁ ଆମେ ସରକାର କରିବୁ, ତେଣୁ ସେଇ ଅନୁସାରେ ତ 21ଟାରୁ ତ କମ୍ ସେ କମ୍ ଆମକୁ 17-18ଟା ଲୋକସଭା ନିହାତି ମିଳିବ।
ନାଇଁ, ଆପଣ ଯଦି 120 ଆକଳନ କରିପାରୁଛନ୍ତି ବିଧାନସଭାରେ, ତାହେଲେ ଲୋକସଭାରେ କାହିଁକି ଭୁଲ ହେବ? ନାଇଁ, ଆପଣ ନିକଟରେ ଗୋଟେ ଘୋଷଣା କରିଥିଲେ 4000ରୁ 5000 ଜନସଭା କରିବେ ବୋଲି, ସମୟ ଅଛି, ସେତିକି ଲୋକବଳ ଅଛନ୍ତି, ସେତିକି ଯାଇକି ଆପଣ ଗ୍ରାଉଣ୍ଡରେ କରିପାରିବେ?
ଲୋକବଳ କ'ଣ ଅଛନ୍ତି ଆପଣ ସବୁ ମିଟିଂରେ ଦେଖୁନାହାନ୍ତି।
ନାଇଁ, ଆଉ ମାତ୍ର ମାସେ ଅଛି, 30 ଦିନ, 30 ଦିନରେ 4000 5000 ମାନେ ଦିନକୁ 100ଟା ପାଖାପାଖି ପଡ଼ିଲାଣି।
ନା ନାଇଁ, ମାସ ଅଲରେଡ଼ି 147ଟା, ସରି, 147ଟା ନିର୍ବାଚନ ମଣ୍ଡଳୀରେ ମୋଟରସାଇକେଲ ରାଲି ସରିଛି। ସେ ଲୋକ କୋଉଠିକାର? ଏ ଓଡ଼ିଶା ଲୋକ ତ। ଯେଉଁମାନେ ଯେଉଁ ବିଜୁ ଜନତା ଦଳ, ବିଜେଡି ଡିଣ୍ଡିମ ପିଟୁଛନ୍ତି ଯେ ଆମ ପାଖରେ ଲୋକ ଅଛନ୍ତି, ତାହେଲେ ତାଙ୍କଠୁ ଲୋକ ଦର ଭାଙ୍ଗୁନାହାନ୍ତି, ତାହେଲେ ବିଜୁ ଜନତା ଦଳର ଲୋକ ଦର ଭାଙ୍ଗୁନାହାନ୍ତି, କେଉଁ ଦଳ ଲୋକ କେଉଁଠୁ ଆଣୁଛି? ବିଜେପି କ'ଣ ମାନେ ଡେଲି ଡେଲି ଲୋକ ସୃଷ୍ଟି କରୁଛି କି?
ନାଇଁ, ସେ ଲୋକ ସମାଗମଟା ଭୋଟରେ କନଭର୍ଟ ହେବ ତ ମ୍ୟାଡ଼ାମ?
ସେଇ ଲୋକ ନିଶ୍ଚିତ ହବ, ନହେଲେ ସେମାନେ କେମିତି ପତାକା ତଳକୁ ଆସିବେ?
ମାନେ ଆପଣଙ୍କ 10ଟା 120 ହେବ,
ପଲିଟିକାଲି ଆଗେ ଶୁଣନ୍ତୁ, ପଲିଟିକାଲି ଧର ମୁଁ ଆଇଡେଣ୍ଟିଫାଇ ନ ହେବି, ଶୁଣନ୍ତୁ, ନିଶ୍ଚିତ ହବ।
10ଟା 120 ହେବ। ଓକେ ଓକେ,
10ଟା 120 ହେଇଛି, କାରଣ ବିଜେପି 2ରୁ 282 କରିଛି।
ଓକେ, ସେଥିପାଇଁ ଲମ୍ବା ସମୟ ବି ଆପଣ ନେଇଛନ୍ତି।
ରାଜନୀତିରେ ଲମ୍ବା ସମୟ ଲାଗେନି ଆଜ୍ଞା, ରାଜନୀତିରେ ଟର୍ନ ଆଉଟ୍ କରିବା ପାଇଁ ଲମ୍ବା ସମୟ ଲାଗେନି।
1980ରୁ ଆରମ୍ଭ କରିଛନ୍ତି। ହଁ, ଓକେ, ଠିକ ଅଛି। ମିଶନ 120 ଆପଣଙ୍କର। ରଶ୍ମି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ଏକାଠି ହେଉଛି, ସମସ୍ତେ ଆପଣଙ୍କର ଘର ସଜଡ଼ା ସରିଲାଣି, ଏବେ ନିର୍ବାଚନ ପାଇଁ ପ୍ରସ୍ତୁତ ନା ପୁଣି ଘର ସଜଡ଼ା ଏବେ ବି ଚାଲିଛି?
ଦେଖନ୍ତୁ, ନିର୍ବାଚନରେ ସବୁବେଳେ ଘର ସଜଡ଼ା ଚାଲିଥାଏ ଏବଂ ନିର୍ବାଚନ ପାଇଁକି ଯାହା ଆବଶ୍ୟକତା ତାହା ନିରଞ୍ଜନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆପଣ ଦେଖନ୍ତୁ, ଓଡ଼ିଶାରେ ନିଶ୍ଚିତ ଭାବରେ ଯେଉଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଗୋଟେ ବିକଳ୍ପ ସରକାର ଚାହୁଁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ହିଁ ସେମାନେ ଭୋଟ ଦେବା ପାଇଁକି ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ, ଆପଣ ବିଧାୟକମାନେ ବି ପରିବର୍ତ୍ତନ ଚାହିଁଲେ।
ନିଶ୍ଚିତ ଭାବରେ ବିଧାୟକମାନେ, ବହୁତ ବିଧାୟକ ଆସିବେ ଏବଂ ନୂଆ ବିଧାୟକ ସୃଷ୍ଟି ହେବେ। ଯେତିକି
ଅନ୍ୟ ଦଳରୁ ଆସିବେ ବିଧାୟକମାନେ ଆପଣଙ୍କ ଦଳକୁ?
ଆସିବେ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ। ଆଉ କିଛି ଦିନ ଯେଉଁଭଳି ଭାବରେ ବର୍ତ୍ତମାନ ବିଗୁଲ ପରେ ଯେଉଁଭଳି ମିଶାଣ ଫେଡ଼ାଣ ଚାଲିବ ପ୍ରତ୍ୟେକ ଦଳରେ, ହୁଏତ ଆପଣମାନେ ଭାବୁଥିବେ ଯେ ଏଇ ଯେଉଁ ଦିନେ ଦୁଇ ଦିନ ଭିତରେ, ଆପଣ ଦେଖନ୍ତୁ କେତେ ପରିମାଣରେ 95 ମସିହା ଇଲେକ୍ସନ ମଧ୍ୟ ଆମେ ଦେଖିଛୁ ଆଜି।
ନାଇଁ, ଚର୍ଚ୍ଚା ହେଉଛି ଆପଣଙ୍କର ଫେଡ଼ାଣ ହେଉଛି ବୋଲି, ଆଉ କିଛି ବିଧାୟକ ବି ଯାଇପାରନ୍ତି।
ନା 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 ନା, ଆପଣ ଅପେକ୍ଷା କରନ୍ତୁ, ପୁଣି ଯେତିକି ଫେଡ଼ାଣ ହେଉଛି କେତେ ମିଶାଣ ହେବ ତାକୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ 7 ଦିନ ଅପେକ୍ଷା କରନ୍ତୁ।
ହଁ, ନାଇଁ, ଆଉ ସମୟ ଅଛି କି?
ନିଶ୍ଚିତ ଭାବରେ ସମୟ ଅଛି ଆଜ୍ଞା। ପରିବର୍ତ୍ତନ ପାଇଁକି ଗୋଟେ ସପ୍ତାହ ହିଁ ପରିବର୍ତ୍ତନ ପାଇଁକି ବହୁତ ବଡ଼ କଥା। ତେଣୁ ଆମେ ତ ଜନ ଆଶୀର୍ବାଦ ଯାତ୍ରାରେ ଆମେ ଜନତାଙ୍କ ପାଖକୁ ସିଧାସଳଖ ଯାଉଛୁ ଏବଂ ପ୍ରତ୍ୟେକ ଜନସାଧାରଣ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ମ୍ୟାଡାମ ଯାହା କହିଲେ ଯେ ଆଜି ମାନେ ଓମେନ୍ ରିଜର୍ଭେସନ କୁହନ୍ତୁ ଏବଂ ମହିଳା ଆଜ୍ଞା, ତେଣୁ ବର୍ତ୍ତମାନ ଘର ସଜଡ଼ା ସରିଲାଣି।
ନାଇଁ ମ୍ୟାଡ଼ାମ, ରିଜର୍ଭେସନକୁ ମୁଁ ପର୍ଟିକୁଲାର ଆସିବି, ପର୍ଟିକୁଲାର ମୁଁ ତା ବିଷୟରେ ଡିସ୍କସନ୍ କରିବି। ନାଇଁ, ଆପଣଙ୍କର ମିଶନ କିଛି ଅଛି? ମିଶନ 120?
ମିଶନ ଆମର ଆଜ୍ଞା 70ରୁ 80 ମିଶନ। ଆମେ 120 ଭଳି ଫମ୍ପାବାଜି କରୁନାହୁଁ କି ଆମ ପାଇଁକି ଲୋକେ ପରିବର୍ତ୍ତନ ଚାହୁଁନାହାନ୍ତି ବୋଲି ଯାହା କହୁଛନ୍ତି, ଯାହା ଚାଲିଛି ସେଇଆ ଚାଲିବ। ଏବଂ 19 ବର୍ଷ ଗୋଟେ ଶାସନ କ୍ଷମତାରେ ରହିଲା ପରେ ବିଜେଡି ଦଳ ଯେ ଲୋକ ପରିବର୍ତ୍ତନ ଚାହୁଁନାହାନ୍ତି, ସେ କଥା ଆପଣ ଅପେକ୍ଷା କରନ୍ତୁ। ଆଉ ତ ଗୋଟେ ମାସ ପରେ ଆମେ ସମସ୍ତେ ରେଜଲ୍ଟ ପାଇବା ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ତିନି ତିନିଟା ନିର୍ବାଚନ ଯେଉଁ ଘଟିଲା ରାଜ୍ୟରେ, ତାର ସମ୍ପୂର୍ଣ୍ଣ ଭାବରେ ଗୋଟେ ନିହାତି ଭାବରେ ଫୋକସରେ ଓଡ଼ିଶାରେ ଯେଉଁ ଜନସାଧାରଣ ଅଛନ୍ତି ତା ଜାଣିସାରିଲେଣି ଏବଂ ସେମାନେ ମଧ୍ୟ ଜନସାଧାରଣ କହୁଛନ୍ତି।
ନାଇଁ, ଛତିଶଗଡ଼ର ମ୍ୟାଜିକ୍ ଓଡ଼ିଶାରେ ହେବ। ଓକେ, ପରିବର୍ତ୍ତନ ହବ, ପରିବର୍ତ୍ତନ ହବ, କଂଗ୍ରେସ ଆଡ଼କୁ ଲୋକ ଯାଉଛନ୍ତି, ଏଇ ଆହ୍ୱାନ ଆପଣଙ୍କର, କଂଗ୍ରେସର ଏଇ ଆହ୍ୱାନ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। 2014 ଅପେକ୍ଷା 2019 ନିର୍ବାଚନ ଡିଫରେଣ୍ଟ ନିର୍ବାଚନ, ଚାରିଟା ଫେଜ୍ରେ ତ ଏକ ହେଉଛି, କିନ୍ତୁ ବିଭିନ୍ନ ଇସ୍ୟୁ ଯେଉଁ ଆସୁଛି, ରାଜ୍ୟ କଥା କୁହନ୍ତୁ, ଗୋଟେ ସରକାର ବିରୋଧୀ ହାୱା ଯେତେବେଳେ 19 ବର୍ଷ ହେଲା ରହୁଛନ୍ତି, କିଛିଟା ସେଟା ବି ପ୍ରଭାବିତ କରିବ। ଶ୍ରୀଯୁକ୍ତ ଶତପଥୀ।
ହଁ, ଦେଖନ୍ତୁ, ଆପଣ ତ ଗୋଟେ କଥା ଅବଶ୍ୟ ଯେଉଁ ଚାରିଟି ଫେଜ୍ରେ ହେଉଛି, ଏଇଟା ଗୋଟେ ନୂଆ କଥା, କାହିଁକିନା ଆମେ ଗତ ଥର ଦୁଇଟି ଫେଜ୍ରେ ହେଇଥିଲା।
ହୁଁ ହୁଁ
ଆଉ ଯେଉଁ କଥା ଆଣ୍ଟି ଇନକମ୍ବେନ୍ସି କଥା ଆପଣ ଯେଉଁଟା ପଚାରିଲେ, ସେଇଟା ନିଶ୍ଚିତ ଭାବରେ 2014ରେ ଯେତିକି ଥିଲା ତାଠୁ 19ରେ ଟିକେ ଅଧିକା ଅଛି।
ହୁଁ ହୁଁ
ଏଇଟା କେହି ତାକୁ ଡିନାଏ କରିପାରିବେନି, କାହିଁକିନା ଗୋଟେ ସରକାର ବହୁଦିନ ରହିଲା ପରେ କିଛି ଜନ ଅସନ୍ତୋଷ ଥାଏ, କିଛି ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର ଥାଏ।
କରେକ୍ଟ କରେକ୍ଟ ଆଜ୍ଞା।
ଫ୍ୟାଟିଗ୍ ଫ୍ୟାକ୍ଟର ମାନେ ଲୋକ ଭାବିଥିବେ ଯେ ଏଇଆ ଯେ ଆମେ ଚାରିଟି ନିର୍ବାଚନରେ ଗୋଟିଏ ଚିହ୍ନ, ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ଦଳକୁ ଆମେ ଜିତଉଛୁ, ତେଣୁ ହୁଏତ ଆମେ ଦେଖିବା ଆଉ ଗୋଟେ ଟ୍ରାଏ କରିବା, ଏଇଟା ଏଇଭଳିଆ।
ହୁଁ ହୁଁ ଟ୍ରାଏ କରିବ। ହୁଁ ହୁଁ
ଯେମିତି ମୁଁ କହୁନି ଯେ ତାଙ୍କର କିଛି ଗୋଟେ ଅସନ୍ତୋଷ ଥିବ ସରକାରଙ୍କ ବିରୁଦ୍ଧରେ, କିନ୍ତୁ ଏମିତି ବହୁତ ଲୋକ ଥାଆନ୍ତି ଯେଉଁମାନେ କହନ୍ତି ନାଇଁ, ଆଉ ଥରେ ଆଉ କାହାକୁ ନୂଆ ଲୋକକୁ, ନୂଆ ଦଳକୁ କାହାକୁ ଆମେ ସୁଯୋଗ ଦେବା, ଏଭଳି ଗୋଟେ ମତାମତ ମଧ୍ୟ ଲୋକଙ୍କର ଥାଏ।
ହୁଁ ହୁଁ ହୁଁ
ତେଣୁ ଏଇଭଳି ଭାବରେ ତେଣୁ ଗୋଟେ ସେଇଟାକୁ ଆପଣ ଆଣ୍ଟି ଇନକମ୍ବେନ୍ସି କୁହନ୍ତୁ କିମ୍ବା ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର କୁହନ୍ତୁ, କିମ୍ବା ଆଉ ଯେଉଁମାନେ ଲୋକଙ୍କର ଯେଉଁଟା କିଛି କିଏ କେଉଁ ସ୍କିମ୍, ସରକାର ତ ବହୁତ ପ୍ରକାର ସ୍କିମ୍ କରିଛନ୍ତି, ତା ଦେହରୁ ବହୁତ ଲୋକ ବେନିଫିଟ୍ ହେଉଛନ୍ତି, କିଏ କେଉଁଠି ବାଦ ପଡ଼ିଯାଉଛି, କିଏ କେଉଁଠି ଠିକ୍ରେ ତାକୁ ପାଉନି, ସେଇ ଯେଉଁ ତା ପାଇଁ ଉଦ୍ଦିଷ୍ଟ ଯୋଜନାଟିର ସୁଫଳ ପାଉନି।
ହୁଁ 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 ହୁଁ
ତେଣୁ କିମ୍ବା ତାଙ୍କର ଯେଉଁ ସ୍ଥାନୀୟ ଅଞ୍ଚଳରେ କିଛି ସ୍ଥାନୀୟ ନେତା କିମ୍ବା ବିଧାୟକ କିମ୍ବା ସରପଞ୍ଚ କିମ୍ବା ସ୍ଥାନୀୟ କୌଣସି ତାଙ୍କର ଯେଉଁ ଲୋକପ୍ରତିନିଧି ରହିଲେ ତାଙ୍କ ବିରୁଦ୍ଧରେ କିଛି ଆକ୍ରୋଶ ଥାଇପାରେ।
କରେକ୍ଟ। ହୁଁ
ତେଣୁ ଏଇସବୁ ଜିନିଷ ଗୁଡ଼ିକ, ଫ୍ୟାକ୍ଟର ଗୁଡ଼ିକ ବହୁତ କାମ ଆସେ ଯେତେବେଳେ ନିର୍ବାଚନ ହୁଏ।
ହୁଁ
ତେଣୁ ସେଗୁଡ଼ିକ ସେମାନେ ହୁଏତ ତାକୁ ସେଇ ଯେତେବେଳେ ତାଙ୍କ ପାଖକୁ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ମତ ଦେବା ପାଇଁ, ମତ ତାଙ୍କର ସାବ୍ୟସ୍ତ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ସେଇ ସବୁ ଜିନିଷ ଗୁଡ଼ିକ ଫ୍ୟାକ୍ଟର କାମ କରିବ। ଏବଂ ତା ସହିତ ମଧ୍ୟ ଲୋକ ଯେଉଁମାନେ ପାଇଛନ୍ତି ଖୁସିରେ, ଯେଉଁମାନେ ବିଭିନ୍ନ ପ୍ରକାର ଯୋଜନାର ସୁଫଳ ପାଇଛନ୍ତି କି ସେମାନଙ୍କର ରାସ୍ତା ଅତୁଟ ରହିଛି ଦଳ ଉପରେ, ବର୍ତ୍ତମାନ ଶାସକ ଦଳ କଥା କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରତିନିଧି କଥା କୁହନ୍ତୁ କିମ୍ବା ସେ କୌଣସି ନୂଆ ପ୍ରତିନିଧି ଆସିଲେ ମଧ୍ୟ ସେମାନେ ସେଇ ଯଦି କେଉଁଠି କ୍ୟାଣ୍ଡିଡେଟ୍ ମଧ୍ୟ ଚେଞ୍ଜ ହେବେ, ସେଠି ସେଇ ଦଳକୁ ସେମାନେ ସମର୍ଥନ କି କିମ୍ବା ଦଳର ନେତା ରହିଲେ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯାହାଙ୍କର ରାସ୍ତା ଅଛି, ସେମାନେ ନିଶ୍ଚିତ ଭାବେ ସେ ସପକ୍ଷରେ ଦେବେ।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟପଟେ ଅନ୍ୟମାନେ ମଧ୍ୟ ତାର ଗୋଟେ ବିରୋଧ ମଧ୍ୟ।
ହୁଁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଟିକେଟ କସରତ।
ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର ରହିବ। ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ହେଇଗଲା ଆପଣଙ୍କର ଏପ୍ରିଲ 11ରେ ଫାଷ୍ଟ ଫେଜ୍ ଇଲେକ୍ସନ୍ ହେଉଛି ଏବଂ ପ୍ରାୟ 28 ତାରିଖ ବେଳକୁ ହୁଏତ ନୋମିନେସନ୍ ସବୁ ଫାଇଲ୍ ହେଇଯିବ।
ଆଜ୍ଞା।
ତେଣୁ ଏଇ ଯେଉଁ ଯେତେବେଳେ ନୋମିନେସନ୍ ଫାଇଲ୍ ଯେତେବେଳେ କରାଯିବ ଏବଂ ତା ପୂର୍ବରୁ ପ୍ରାର୍ଥୀ ଚୟନ ହେବ, ନୋମିନେସନ୍ର ବହୁତ ପୂର୍ବରୁ ମଧ୍ୟ ପ୍ରାର୍ଥୀ ଚୟନ ହେଇଥାଏ। ତେଣୁ ଯେତେବେଳେ ପ୍ରାର୍ଥୀ ଚୟନ ଯେତେବେଳେ ଆନାଉନ୍ସ ହେଇଯିବ, ସେତେବେଳେ ଦେଖିବେ, ତାହେଲେ ଦୁଇ ତିନିଟି ଜିନିଷ ଡେଭଲପମେଣ୍ଟ ଦେଖିବେ। ଗୋଟେ ହେଉଛି ଦଳ ବଦଳ ସେତେବେଳେ ଆହୁରି ଉତ୍କଟ ରୂପ ନେବ, କାହିଁକିନା ଯେଉଁମାନେ କ୍ୟାଣ୍ଡିଡେଟ୍ ଏଠି ପାଇଲେନି ସିଏ ସବୁ ଡେଇଁବେ ଅନ୍ୟ କେଉଁ ଦଳକୁ, ତାଙ୍କର ହୁଏତ ସେ ଦଳରେ ସେମାନେ ପ୍ରାର୍ଥୀ ହେଇପାରିବେ ବୋଲି, ଯଦି ଗୋଟେ ଦଳରେ ହେଇପାରିଲେନି ଆର ଦଳରେ ହେଇପାରିବେ, ଇଏ ପ୍ରକାର ଆଶାରେ। ଆଉ ଗୋଟିଏ ଫ୍ୟାକ୍ଟର ସେତେବେଳେ ମଧ୍ୟ ଆହୁରି ମାନେ ଯେଉଁ ଉତ୍କଟ ରୂପ ନେବ, ସିଏ ହେଉଛି ଆପଣଙ୍କର ରିଭେଲିୟନ ବା ବିଦ୍ରୋହ। ତେଣୁ ଯେଉଁ ପ୍ରାର୍ଥୀ ଯିଏ ହେଇପାରୁନି କିମ୍ବା ସିଏ ଅନ୍ୟ ଦଳକୁ ଗଲା ନାହିଁ, କିନ୍ତୁ ସିଏ ସେଇ ଦଳରେ ଥାଇକିରି ମଧ୍ୟ ସେ ଦଳର କ୍ୟାଣ୍ଡିଡେଟ୍ ଯିଏ ତାଙ୍କୁ ଯଦି ପରିବର୍ତ୍ତନ କରାଗଲା, ଆଉ ଯେଉଁ ନୂଆ କ୍ୟାଣ୍ଡିଡେଟ୍ କରାଗଲା, ତାକୁ ତା ବିରୁଦ୍ଧରେ ସେ କାର୍ଯ୍ୟ କରିବେ। ତେଣୁ ଇଏ ପ୍ରକାରର ଗୋଟିଏ ସ୍ଥିତି ମଧ୍ୟ ଦେଖିବେ ଆପଣ ସବୁ ଦଳରେ, ଏଇଟା ସବୁ ଦଳରେ ଏଇଟା ଦେଖିବେ।
ସବୁ ଦଳ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିହାତି।
ତେଣୁ ସେଇମାନଙ୍କୁ କେତେ ଦୂର ସେମାନଙ୍କୁ ଆପଣ ସେଇ ଯେଉଁ ଅସନ୍ତୋଷ ସୃଷ୍ଟି ହେବ ତାକୁ ଆପଣ କେତେ ନିୟନ୍ତ୍ରଣ କରୁଛନ୍ତି, ତାକୁ କେତେ ସାଲିସ କରୁଛନ୍ତି ତାଙ୍କ ଭିତରେ, ଏଇ ଯେଉଁ ଏଇ ପ୍ରତିଦ୍ୱନ୍ଦିତାମୂଳକ ଯେଉଁ ପ୍ରତିଯୋଗିତାରେ ତା ଭିତରେ ଏଇ ଯେଉଁ ସାଲିସ କରେଇବା, ସଂଗଠନକୁ କିପରି ଭାବରେ ଆହୁରି କ୍ରିୟାଶୀଳ କରେଇ ହେବ, ଏଇସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ବହୁତ ଗୁଡ଼ିଏ ତାର ଇମ୍ପୋର୍ଟାନ୍ସ ରହିବ, ଗୁରୁତ୍ୱ ରହିବ।
ହଁ, ନିହାତି। କସ୍ତୁରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି 33% ରିଜର୍ଭେସନ ଦେବେ, ମା ଟିକେଟ୍ ଦେବେ ବିଜେଡ଼ିକୁ। ତ ଏଇଟା ବିଧାନସଭାରେ ବି ଆପ୍ଲିକେବଲ୍? ବିଧାନସଭା ନିର୍ବାଚନରେ ବି 49ରୁ ଅଧିକ ମହିଳା କ୍ୟାଣ୍ଡିଡେଟ୍କୁ ଆପଣ ଦେବେ?
ସେ ବିଧାନସଭା କଥା ତ ଆଜି ଡିକ୍ଲେୟାର କରିନାହାନ୍ତି, ଆଜି ପାର୍ଲାମେଣ୍ଟ କଥା ଡିକ୍ଲେୟାର କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ସଶକ୍ତିକରଣର ମୂଳଦୁଆ ଯେଉଁ ସ୍ଥାପନ କରିଥିଲେ ବିଜୁ ପଟ୍ଟନାୟକ 90 ଦଶକରେ, 90 ଦଶନ୍ଧିରେ ଯେଉଁଟା ମୂଳଦୁଆ ସ୍ଥାପନ କରିଥିଲେ, ତାର ଏଇଟା ଗୋଟେ ତାକୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଗୋଟେ ଆହ୍ୱାନ, ଏଥିରେ ସନ୍ଦେହ ନାହିଁ।
ହୁଁ ହୁଁ ହୁଁ
ଏବଂ ମହିଳା ସପ୍ତାହ ପାଳନ ଯେତେବେଳେ ବିଶ୍ୱ ମହିଳା ସପ୍ତାହ ପାଳନ କରାଯାଉଛି, ଏଇଟା ନିଶ୍ଚିତ ଭାବରେ ରାଜନୈତିକ ପଦକ୍ଷେପକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା ଓ ବିଶ୍ୱାସ କରାଯାଏ।
ହୁଁ
ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ଆଶା କରିବୁ ଏବଂ ସେ ତ କହିସାରିଲେଣି, ଏଇଟା ସାରା ଦେଶରେ ନିଶ୍ଚିତ ଭାବରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି କଲା, ସେଥିରେ ସନ୍ଦେହ ନାହିଁ। ଯେଉଁଟାକି 90 ଦଶକରେ ମଧ୍ୟ ପଞ୍ଚାୟତ ରାଜରେ 33% ପ୍ରଥମେ ସେ ବିଜୁ ପଟ୍ଟନାୟକ କରିଥିଲେ, ମୂଳଦୁଆ ସ୍ଥାପନ କରିଥିଲେ, ଯେଉଁଟାକି ସାରା ଭାରତବର୍ଷରେ ପରବର୍ତ୍ତୀ ସମୟରେ ହେଲା।
ହୁଁ 50%। ହୁଁ ହୁଁ
ଏବଂ ଏଇଟା ପାର୍ଲାମେଣ୍ଟରେ ମଧ୍ୟ ଯେଉଁଟାକି 2012 ଆର ଗତ ବର୍ଷ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ରିଜଲ୍ୟୁସନ୍ କରିକିରି ବିଭିନ୍ନ
ହୁଁ ମ୍ୟାଡ଼ାମ, ଆପଣ ସୋସିଆଲ ସେକ୍ଟରରେ ବି କାମ କରିଛନ୍ତି, ମହିଳାଙ୍କ ପାଇଁ କାମ କରିଛନ୍ତି।
ଦେଶର ବିଭିନ୍ନ ରାଜନୈତିକ
ଆପଣ ଯଦି ମ୍ୟୁନିସିପାଲିଟି କଥା କୁହନ୍ତୁ, ପୌରାଞ୍ଚଳ କୁହନ୍ତୁ, 50% ରିଜର୍ଭେସନ ଅଛି, ମହିଳା ସଶକ୍ତ ହେଉଛନ୍ତି ସେ ରିଜର୍ଭେସନ?
ନିଶ୍ଚିତ ଭାବରେ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ।
ହଁ, ହୁଁ
ଆପଣ ଦେଖନ୍ତୁ, ଗୋଟିଏ 2000 ମସିହାରେ ଯେଉଁ ଗୋଟେ ମିଶନ ଶକ୍ତି ବୋଲି କିଛି ନଥିଲା, ସେ ବର୍ତ୍ତମାନ ହେଉଛନ୍ତି 70 ଲକ୍ଷ ମହିଳା ଏବଂ 7 ଲକ୍ଷ ମିଶନ ଶକ୍ତି।
ହୁଁ ହୁଁ
ପ୍ରତି ଗ୍ରୁପରେ 10 ଠୁ 12 ଜଣ ଯଦି ମହିଳା ରୁହନ୍ତି, ତାହେଲେ 70 ଲକ୍ଷ ମହିଳା ସଶକ୍ତ ହେଇ ବାହାରକୁ ବାହାରିଛନ୍ତି। ତାଙ୍କର ରାଜନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାଙ୍କର ସେମାନେ ସୁଦୃଢ଼ ଅଛନ୍ତି, ସଶକ୍ତ ଅଛନ୍ତି ଏବଂ ସେମାନେ ଆଗରୁ ଘର ବାହାରକୁ ଆସିପାରୁନଥିଲେ।
ହୁଁ କିନ୍ତୁ ତଥ୍ୟ କହୁଛି ଯେଉଁ 6 ଲକ୍ଷ SHG ଅଛନ୍ତି, 7 ଲକ୍ଷ, ତାଙ୍କଠୁ 10%ରୁ 12% SHGଙ୍କୁ ଋଣ ମିଳୁଛି।
କିନ୍ତୁ 7 ଲକ୍ଷ
ଏ ତଥ୍ୟ ଠିକ୍ ନା ଭୁଲ?
ନାଇଁ, ଏ ତଥ୍ୟ ଠିକ୍, ସରି, ଏ ତଥ୍ୟ ନିଶ୍ଚିତ ଭାବରେ ଭୁଲ। କେଉଁଠି କାଁ ଭାଁ ହେଉନଥିବ ସେ ଅଲଗା ଜିନିଷ, କିନ୍ତୁ ମୁଁ ତ ଏଇଲେ ଏକ୍ସଟେନ୍ସିଭଲି ଟୁର୍ କରୁଛି ବିଭିନ୍ନ ପଶ୍ଚିମ ଓଡ଼ିଶା, ମୁଁ ଦେଖୁଛି ଯେ ସମସ୍ତେ ତ ଖୁସି ଏବଂ ସମସ୍ତେ ସଶକ୍ତ ଏବଂ ସମସ୍ତେ
ହୁଁ ନା ସେମାନେ ସେଲ୍ଫ ଡିପେଣ୍ଡାଣ୍ଟ ହେଉଛନ୍ତି ନା କେବଳ ସୁଧ ଦେଉଛନ୍ତି?
ନା ସେଲ୍ଫ ଡିପେଣ୍ଡେଣ୍ଟ ବିଭିନ୍ନ, ଆପଣ ଭାବିପାରିବେନି ଗୋଟେ
ଆମେ ଯେଉଁ ବଡ଼ ବଡ଼ ମଲ୍କୁ ଯାଉଛେ, ଇଏ ଯାଉଛେ, ଆମ ଓଡ଼ିଶା SHGର ପାମ୍ପଡ଼, ବଡ଼ି, ଆଚାର ଆମେ ଦେଖୁନି, ଆମେ ଅନ୍ୟ ରାଜ୍ୟର ଦେଖୁଛେ।
ନାଇଁ, ଅନ୍ୟ ରାଜ୍ୟର ଏଇଠି ଦିଆ ହେଉଥିଲା। ଆପଣ ଦେଖିଛନ୍ତି ରିଲାଏନ୍ସରେ ମଧ୍ୟ ଗୋଟେ ସମୟରେ
ହଁ ହୁଁ
ଓଡ଼ିଶାର SHG group ମାନଙ୍କର, SHG ମା ମାନଙ୍କର ମାର୍କେଟିଂ ହେଉଥିଲା। ସେ ମାର୍କେଟିଂ ଫ୍ୟାସିଲିଟିସଟାକୁ ଆହୁରି ଲିଙ୍କେଜ୍ କରିବା ଦରକାର, ସେଇଟା ସମସ୍ତେ ଉପଲବ୍ଧ କରୁଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କରାହେବ। ମୋର କହିବା କଥା, ଏଇ ଯେଉଁ ଆଜି ଯେଉଁ ଘୋଷଣା କରିଛନ୍ତି, ସେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଏଇଟା ମାନସିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ଗୋଟେ ବିରାଟ ବଡ଼ ଆହ୍ୱାନ। ଏବଂ 33% ରିଜର୍ଭେସନ୍ ଯେଉଁଟା ଆଜି ଆନାଉନ୍ସ କଲେ, 33% ଦେବେ ବୋଲି ଯେଉଁଟା ଆନାଉନ୍ସ କଲେ, ସେଟା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବ ଏବଂ ପାର୍ଟିକୁ ମଧ୍ୟ ସଶକ୍ତ କରିବ।
ଓକେ, ଶ୍ରୀମନ୍ତୀ ମ୍ୟାଡ଼ାମ, ଆପଣ ସବୁବେଳେ ବିଜେପି ସବୁବେଳେ କହୁଥିଲା କେବଳ କହୁଛନ୍ତି, କରିକି ଦେଖାଉନାହାନ୍ତି। ଆଜି ତ ଘୋଷଣା କରିଦେଲେ 33%।
ନାଇଁ, ସିଏ ତ ଭାଷଣ ଆଜ୍ଞା, ବିଜେପି ହେଲେ ଭାଷଣ ସର୍ବସ୍ୱ ସରକାର, ଖାଲି ଭାଷଣ ଭାଷଣ ଭାଷଣ।
ଶ୍ରୀମତୀ ମ୍ୟାଡାମ, ଶ୍ରୀମତୀ ମ୍ୟାଡାମ, ସେମାନେ କହୁଥିଲେ, କରିକି ଦେଖେଇଲେ।
ହଁ, ହେଲା, କିଏ ତ ପୁଣି ଭାଷଣ ଦେଲେ ଦେଶବାସୀ ଶୁଣିବେ। ଆମେ ତ ଭାଷଣ ଦଉଛୁ, ଆଉ କ'ଣ
ନବୀନ ପଟ୍ଟନାୟକ ହେଲେ କାମରେ ବିଶ୍ୱାସ କରନ୍ତି, ସେ ହେଲେ କର୍ମବୀର, ଆଉ ମୋଦି
କାମରେ ବିଶ୍ୱାସ କରନ୍ତି, ଆପଣ କଥାରେ ବିଶ୍ୱାସ କରନ୍ତି?
କାମରେ ବିଶ୍ୱାସ କରନ୍ତି, ଆମେ
ହେଲେ ଭାଷଣ।
ଆପଣ କଥା, ହଁ
କଥାରେ ବିଶ୍ୱାସ କରୁ ତ। ହଁ, ସେଇଥିପାଇଁ ତ ମହିଳାମାନଙ୍କ ଉପରେ ଅଧିକ ଅତ୍ୟାଚାର ହଉଛି।
ହୁଁ
କୋଉ ଦେଖୁ
କି ମହିଳା ସଶକ୍ତ, ଶୁଣନ୍ତୁ ଆଜ୍ଞା, ମୋ ଟର୍ମ ଅଛି, let me complete.
ହଁ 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 କୁହନ୍ତୁ, କୁହନ୍ତୁ, ହଁ କୁହନ୍ତୁ।
ପ୍ରଥମ ଯେତେବେଳେ ଆପଣ କଥା ହେଲେ, ବିଜେଡିର ପ୍ରବକ୍ତା କସ୍ତୁରିକା ମ୍ୟାଡ଼ାମ କହିଲେ ଯେ ଆପଣ,
ହୁଁ
କସ୍ତୁରୀ ଆଜ୍ଞା, କସ୍ତୁରୀ କା ନୁହଁ,
ହଁ କସ୍ତୁରୀ ମ୍ୟାଡ଼ାମ, ହଁ ସରି, କସ୍ତୁରୀ ମ୍ୟାଡ଼ାମ କହିଲେ, ଅପା କହିଲେ ଯେ ଭୋଟ ବାକ୍ସରେ ପଡ଼ିଲେ ସିନା ଆମେ କହିପାରିବା ଆମର ସଂଖ୍ୟା କ'ଣ ହେବ।
ହୁଁ ହୁଁ
ତାମାନେ ସି is in doubt ଯେ ତାଙ୍କ ଦଳ ପାଇଁ ଭୋଟ ପଡ଼ିବ କି ନାହିଁ।
ହୁଁ
ପ୍ରଶ୍ନ ଉଠୁନି ଆଜ୍ଞା ସେଇଟା।
ରୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କ କଥା କହୁଛି, ଆପଣ କହିଲେ ତ ଏଇଟା, ଆପଣ ତ ଏଇଟା ପବ୍ଲିକଲି କହିଲେ ନା।
ହଁ ହୁଁ କିନ୍ତୁ ଏଇ 33% ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇଛି।
କିଛି ମାଷ୍ଟର ଷ୍ଟ୍ରୋକ୍ ନୁହେଁ,
ହଁ
ଆଉ
ରିଜଲ୍ୟୁସନ କରିକି ଭାରତ ସାରା ବୁଲିଲେ କାହା ପାଇଁ?
ହୁଁ ହୁଁ ହୁଁ
ପାର୍ଲାମେଣ୍ଟ ପାଇଁ ନୁହେଁ, ଆସେମ୍ବଲି ପାଇଁ।
କୋଉଠି ଲେଖା ହେଇଛି? ନାଇଁ ନାଇଁ,
ନାଇଁ ଶୁଣନ୍ତୁ ଆଜ୍ଞା, ଆସେମ୍ବଲି
ନାଇଁ, ସେମାନେ ଦିଟା କଥା କହୁଥିଲେ।
ନାଇଁ, let
କଥା କହୁନାହାନ୍ତି,
ହଁ,
me correct ନା
assembly କଥା କୁହନ୍ତୁ।
ନାଇଁ, ସେମାନେ ତୃଣମୂଳ କଂଗ୍ରେସକୁ ଯାଇକି କାହିଁକି ରିକ୍ୱେଷ୍ଟ କରିବେ ଓଡ଼ିଶା ବିଧାନସଭାରେ 33% ହଉ ବୋଲି?
ନାଇଁ ଆସେମ୍ବଲି କଥା କୁହନ୍ତୁ। ଆରେ ହୋଲ ଇଣ୍ଡିଆରେ ପାରିତ ପାଇଁ କରିଛନ୍ତି, ତେଣୁ ସେ ଓଡ଼ିଶା ପାଇଁ ଘୋଷଣା କଲେନି ଯେ
ହଁ, ସେମାନେ ଲୋକସଭା କଥା ବି କହିଛନ୍ତି।
ଆଜ୍ଞା, ଏଇଠି ମୁଁ ଟିକେ
ଓଡ଼ିଶାରେ ବିଧାନସଭାରେ ବି ଆମେ 33% ଦେବୁ, 50 ଖଣ୍ଡ ମହିଳା ଆମର ଲଢ଼ିବେ ବୋଲି।
ନାଇଁ, ସେଇଟା ଦେଲେ ଆପଣ ସ୍ୱାଗତ କରିବେ ତ?
ନିଶ୍ଚିତ ଭାବେ ମହିଳାମାନଙ୍କ ପାଇଁ ଯେକୌଣସି ପଦକ୍ଷେପ,
ନା, ଏଇଟା କିନ୍ତୁ ସ୍ୱାଗତ ଯୋଗ୍ୟ, ଏ ଯୋଉ ଲୋକସଭାରେ ଯୋଉ ଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ଯୋଉ ମିଶନ ଶକ୍ତି କଥା କହିଲେନି, ମିଶନ ଶକ୍ତିର କାହାର, ଶୁଣନ୍ତୁ, ମହିଳା 33% ମହିଳା ରିଜର୍ଭେସନର ମଞ୍ଜି ଭାରତୀୟ ଜନତା ପାର୍ଟି ପୋତିଛି
ନାଇଁ, ଯୋଉ ଲୋକସଭାଟା ସ୍ୱାଗତ ଯୋଗ୍ୟ କି ମ୍ୟାଡାମ? ଆପଣ ଜଣେ ମହିଳା, ତ ଏଇ ଯୋଉ 33% ଲୋକସଭାରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ?
ହଁ କୋଚିଛି,
ଏନଡିଏ ସରକାର ବେଳେ,
ଆପଣ କେତେ ଜଣଙ୍କୁ ଟିକେଟ ଦେଇଥିଲେ ଆରଥର?
କିନ୍ତୁ କର୍ମରେ କରିନାହାନ୍ତି, କର୍ମରେ
ହେଲା।
କେତେ ଜଣ ମହିଳାଙ୍କୁ ଟିକେଟ ଦେଇଥିଲେ?
କେବେ ଦେଖେଇ ନାହାନ୍ତି, କାର୍ଯ୍ୟରେ କରିକି ଦେଖେଇ ନାହାନ୍ତି।
ଆମେ ପୁଣି ତ ବିଫିଟିଂ ମହିଳାଙ୍କୁ ଟିକେଟ ଦେବୁ ନା ମୁଣ୍ଡ ଗଣିତ ଦେବୁ, ୟା ସ୍ତ୍ରୀ ତା ଭଉଣୀକି ନେଇ ଛିଡ଼ା କରିବୁ?
ଆଚ୍ଛା, ତାମାନେ ତ ତାହେଲେ ତ ହେଇପାରିବନି, ଆପଣ ତାହେଲେ ମହିଳା ସଶକ୍ତିକରଣ
କାହିଁ ହେଇପାରିବନି? କ'ଣ ଭାରତୀୟ ଜନତା ପାର୍ଟିରେ
କାହା ଉପରେ
ହେଇପାରିବନି।
ଯୋଗ୍ୟ ମହିଳା ନାହାନ୍ତି ସେ ହେଇପାରିବେ ନାହିଁ?
ମହିଳାଙ୍କ ଉପରେ ବିଶ୍ୱାସ ନାହିଁ, ଆଉ କ'ଣ
ହଁ,
ନା ମହିଳା ଉପରେ ବିଶ୍ୱାସ ନାହିଁ।
ନା,
କ୍ୱାଲିଟି ଶୁଣନ୍ତୁ, ଆଜି
ଆଜ୍ଞା?
ଆପଣ ଲୋକସଭାରେ 33% ମହିଳା କ୍ୟାଣ୍ଡିଡେଟ୍ କରିବେ କି?
2014 ମସିହା ନିର୍ବାଚନ
ନିହାତି କରାହବ।
33% କରିବେ, ତାମାନେ ନବୀନ ବାବୁ ଘୋଷଣା କଲେ, ଆପଣଙ୍କ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିଲା।
ହଁ କରିବୁ, କାହିଁ କରିବୁ? ନାଇଁ ନବୀନ ବାବୁ ଘୋଷଣା, ଆମେ କହୁଛୁ 33% ବା ଭାରତୀୟ ଜନତା
ହଁ,
ଆଜ୍ଞା, ମୁଁ ଗୋଟେ ମିନିଟରେ କହିବି।
ପାର୍ଟିର ମୁଦ୍ରା, ଏଟା ଭାରତୀୟ ଜନତା ପାର୍ଟିର ବ୍ରେନ୍ ଚାଇଲ୍ଡ, ଏଟା
ଆଚ୍ଛା,
ହଁ, ନିଶ୍ଚିତ ଭାବରେ ସବୁ ବ୍ରେନ୍ ଚାଇଲ୍ଡ ଖାଲି ଚୋରି ହେଇଯାଉଛି ଆଜିକାଲି।
ବିଜେପି। ନାଇଁ ଆଜ୍ଞା,
ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ,
ମୁଁ ଖାଲି ଟିକେ
ଆପଣ ଯୋଉ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା କଥା କହିଛନ୍ତି, ଆପଣ ଟିକେ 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 ଶୁଣନ୍ତୁ,
ମିଶନ ଶକ୍ତିଟା କୋଉଠୁ ଆସିଲା? ଏନଡିଏ ସରକାର କରିଥିଲା 2004 ଅଟଳଜୀ କରିଥିଲେ।
କରିନଥିଲେ କାହିଁକି ଆଜ୍ଞା?
7 ଲକ୍ଷ ଏସ୍ଏଚଜି କୁ କୋଉ ଭଳି ଭାବରେ ଏକ୍ସପ୍ଲୋଇଟ କରାଯାଉଛି ଆଜି ଆପଣମାନଙ୍କ ମାଧ୍ୟମରେ।
ନାଇଁ, ସେଇଟା ଅନ୍ତତଃ ନାଇଁ, ୱିଡ୍ର
ଟିକେ ଟିକେ ଶୁଣନ୍ତୁ,
ନା ଏଇଟା ସତ କଥା, ଏଇଟା
କରନ୍ତୁ।
ଶୁଣନ୍ତୁ, 100
ସତ କଥା।
ନାଇଁ ନାଇଁ ନାଇଁ, ମୁଁ ଗୋଟେ ଏକ୍ସପ୍ଲଏଟ୍
ଟଙ୍କା, ଶୁଣନ୍ତୁ, ଶୁଣନ୍ତୁ ଟିକେ, ଜମା ନୁହେଁ,
ନାଇଁ, ପୁରା
ୱାର୍ଡଟାକୁ ୱିଡ୍ର କରନ୍ତୁ।
ଜମା ନୁହେଁ, 100 ଟଙ୍କା ଲେଖେ ପ୍ରତ୍ୟେକ ମହିଳା।
ଏକ୍ସପ୍ରେସ କରାହଉଛି।
ଆପଣ ଆଜି ପ୍ରତ୍ୟେକ ଏସ୍ଏଚଜି ଆପଣ କାଢିକି ଡାଟା ଦିଅନ୍ତୁ, ପ୍ରତ୍ୟେକ ଏସ୍ଏଚଜି ର ପ୍ରତ୍ୟେକ ମହିଳା 100 ଟଙ୍କା ଲେଖାଏଁ ମାସକୁ ଦଉଛନ୍ତି ନା ନାହିଁ ମହାସଂଘକୁ? 70 ଲକ୍ଷ ମହିଳା କେତେ ଦେଇଛନ୍ତି? ଯାହା ଆଜି ଡାଟା କହୁଛନ୍ତି, ଆପଣଙ୍କ ଡାଟା କହୁଛନ୍ତି 10ରୁ
ସେ ଶୁଣନ୍ତୁ, ଆପଣଙ୍କ ଡାଟା କଣ କହୁଛି
12%।
12%, 10ରୁ 12% ଋଣ ପାଉଛନ୍ତି ଏବଂ ସୁବିଧା ପାଉଛନ୍ତି।
ସେଥିରେ we just we not bothered, କିନ୍ତୁ ନାଇଁ, ଏକ୍ସପ୍ଲଏଟ୍ କରିବା ୱାର୍ଡଟିକୁ ଆପଣ ୱିଡ୍ର କରନ୍ତୁ।
ଶୁଣନ୍ତୁ, ଦେଖନ୍ତୁ, ଜମା ନୁହେଁ, ଜମା
ନୋ, ନାଇଁ,
ୱିଡ୍ର କରାହବନି କାହିଁକି କହୁଛି?
ନୁହେଁ, 100 ଟଙ୍କା ଲେଖେ ଯୋଉ ଦଉଛନ୍ତି ସେ
ଏକ୍ସପ୍ଲଏଟ୍ ନୁହଁ,
ଯେତେ
ପଇସା ଯାଉଛି
ଏକ୍ସପ୍ଲଏଟେସନ ନୁହଁ।
ସଶକ୍ତ ହେଲା ସେଇ ମହିଳା
କୁଆଡେ?
ଜଣେ ମହିଳା ସଶକ୍ତ ହେଲେ ସେ ଏକ୍ସପ୍ଲଏଟେଡ ହେଲା ବୋଲି କହିବେନି।
ତେଣୁ ନବୀନ ବାବୁ ଜଣେ ନିଜେ ଚିଟର, ନିଜେ ଗୋଟେ ଚିଟଫଣ୍ଡ କମ୍ପାନୀ କଲା ଭଳି ଯୋଉଭଳି ମହିଳାମାନଙ୍କୁ, ଆପଣ ମ୍ୟାଡାମ ନିଜେ ସୋସିଆଲ ସେକ୍ଟରରେ କାମ କରିଛନ୍ତି, ଏସ୍ଏଚଜି ର ପ୍ରତ୍ୟେକ ମହିଳା ସମିତି ଜଣେକ 100 ଟଙ୍କା ଲେଖେ ପ୍ରତ୍ୟେକ
ନୋ,
ଦଉଛନ୍ତି।
ମାସରେ 1000 ଟଙ୍କାରୁ 1200 ଟଙ୍କା ହେଲା, ଇଣ୍ଟୁ 12 ମାସରେ କେତେ ଦେଲେ, 5 ବର୍ଷରେ କେତେ?
ଆପଣ କୋଉ ରାଜ୍ୟର କଥା କହୁଛନ୍ତି ମୁଁ ଜାଣିନି।
ଏଇଠି ଏଇଠି
ଏଇ ଓଡ଼ିଶା
ନାଇଁ,
ଏଇଠି ଆଜ୍ଞା,
ରାଜ୍ୟ କଥା କହିଲି ମୁଁ
ଓଡ଼ିଶାରେ ଏଇଟା
କିନ୍ତୁ
ଆଜି ଡାଟା
ହଉନି।
ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ବିଜେଡିର ଭୋଟ ବ୍ୟାଙ୍କ ହେଲା ମହିଳା ଭୋଟ, ବିଜେଡିର ଭୋଟ ବ୍ୟାଙ୍କ ହେଲା ମହିଳା ଭୋଟ, ତାହେଲେ ମହିଳାମାନେ କାହିଁକି ଭୋଟ ଦଉଛନ୍ତି?
କାଢନ୍ତୁ, ଆଜି ଡାଟା କାଢନ୍ତୁ। ଦେଖନ୍ତୁ, ସେଇ ତ ଆମେ ସଚେତନ କରୁଛୁ। ଦେଖନ୍ତୁ, ଆମେ ସଚେତନ ସେଇଥିପାଇଁ ଏବେ ତାଙ୍କୁ ବୁଝେ, ଶୁଣନ୍ତୁ, ତାଙ୍କୁ
ନବୀନ ବାବୁ କାହିଁକି ମହିଳାଙ୍କ ଭିତରେ ପପୁଲାର?
ହେଲେ ବୁଝିଗଲେଣି,
ସଚେତନ କରାହଉଛି, ସଚେତନ କରାଯାଉଛି ଯେ ଯାହା ଦଉଛନ୍ତି। ଆଜି ତ ଆମେ ଗୋଟେ ମହିଳା ଗେଟ୍ ଟୁଗେଦର କରିଥିଲୁ, ସେଠି ସେମାନେ ସମସ୍ତେ ଆକ୍ସେପ୍ଟ କଲେ ଯେ ହଁ, ଆମେ ମହାସଂଘକୁ ଯୋଉ ପଇସା ଦଉଛୁ, 70 ଲକ୍ଷ ମହିଳା ଦେଇନାହାନ୍ତି 100 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସରେ, ସେମାନେ କେତେ ହେଲାଣି ଆପଣ ଭାବନ୍ତୁ।
ତାଙ୍କର ଯୋଉ ବ୍ଲକର
କିନ୍ତୁ 33%,
ତେଣୁ 5 ବର୍ଷରେ
ମହାସଂଘ ଅଛି, ସେ ପ୍ରେସିଡେଣ୍ଟ
ମ୍ୟାଡାମ,
ଯେତେବେଳେ
ସେକ୍ରେଟାରୀ
ରଶ୍ମି ମ୍ୟାଡାମ,
5 ବର୍ଷରେ
ପଇସା ଦିଆହଉଛି।
33%, 33%, 33% ମହିଳାଙ୍କ ପାଇଁ ରିଜର୍ଭେସନ ଲୋକସଭାରେ ସେମାନେ ଡିକ୍ଲେୟାର କଲେ, ସ୍ୱାଗତ ଯୋଗ୍ୟ, ଏଇଟା ଭଲ ପଦକ୍ଷେପ।
ଇଲେକ୍ସନ ଆସୁଛି, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ ବିଧାନସଭା ଆମ ପାଇଁ ବି ଇମ୍ପୋର୍ଟାଣ୍ଟ ଏବଂ ଲୋକସଭା ବି ଇମ୍ପୋର୍ଟାଣ୍ଟ, ଏବଂ ୟୁପିଏ ସରକାରଙ୍କ ସମୟରେ ସୋନିଆ ଗାନ୍ଧୀଜୀ ସବୁଠୁ ଅଧିକା ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ କି ପ୍ରତ୍ୟେକ ଯୋଜନା ଆଣିଛନ୍ତି।
ଆପଣ ଜଣେ ମହିଳା
ଆଜି ମିଶନ ଶକ୍ତି କଥା କୁହନ୍ତୁ, ଯେତେ ଆମର ଦେଖନ୍ତୁ
ମିଶନ ଶକ୍ତି ଅଟଳଜୀଙ୍କ ସମୟରେ ଆସିଥିଲା,
ନା କିଏ?
ହେଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ,
ମିଶନ ଶକ୍ତି ଅଟଳଜୀଙ୍କ ସମୟରେ
କେହି
ଶୁଣନ୍ତୁ, କାର୍ଯ୍ୟକାରୀ
ଆସିଥିଲା, ଫଣ୍ଡ
କାର୍ଯ୍ୟକାରୀ କରିନଥିଲେ। ନବୀନ
କରିବା ପାଇଁ
ଅଟଳଜୀଙ୍କ
ପଟ୍ଟନାୟକ 8 ବର୍ଷ ହେଲା
ଏବଂ
ସମୟରେ
ରଶ୍ମି ମ୍ୟାଡାମ,
କାର୍ଯ୍ୟକାରୀ
ଆସିଥିଲା।
ସମସ୍ତ ରାଜନୈତିକ
ଓଡ଼ିଶା କଂଗ୍ରେସ 21 ଜଣରୁ 7ରୁ 8 ମହିଳାଙ୍କୁ ଲୋକସଭାରେ ପ୍ରାର୍ଥୀ କରିବ କି?
ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ସାର୍ ତ ସବୁବେଳେ ଚେଷ୍ଟିତ ଯେ ମହିଳାମାନେ ଆଗକୁ ଆସନ୍ତୁ, ଯେଉଁମାନେ ଡିଜର୍ଭ କରୁଛନ୍ତି ଏବଂ ଯେଉଁମାନେ ଲୋକଙ୍କ ସେବା ପାଇଁ ରହିବା ପାଇଁ ଚାହୁଁଛନ୍ତି।
ସେଠି କ୍ୟାଣ୍ଡିଡେଟ୍ ଅଛନ୍ତି ତ?
କ୍ୟାଣ୍ଡିଡେଟ୍ ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ପ୍ରାର୍ଥୀ ସବୁ ଦଳମାନେ ତାଙ୍କର ନିଶ୍ଚିତ ଭାବରେ ଉପସ୍ଥାପିତ କରିବେ।
ମାନେ ଅନ୍ୟ ଦଳରୁ ଆପଣ ହାଇଜାକ୍ କରିବେ ବୋଧେ?
ଅନ୍ୟ ଦଳରୁ ଆସିବେ।
ସେମିତି ଦେଖିବାକୁ ଗଲେ ଆଜ୍ଞା, କୋଉଠି ବିଜେଡି ଏତେ 19 ବର୍ଷ ପରେ ହାଇଜାକ୍ କରିନାହାନ୍ତି।
ନାଇଁ ଆପଣ ନାଇଁ
କଂଗ୍ରେସରୁ ତ ସବୁଠାରୁ ଅଧିକା,
ନାଇଁ, ହଁ, ବିରୋଧୀ ଦଳ ନେତା ବିରୋଧୀ ଦଳ ନେତା ଯାଇକି ବିଜେଡିରେ ମିଶି ଯାଉଛନ୍ତି, ଆପଣଙ୍କ ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଯାଇକି ମିଶୁଛନ୍ତି, କାର୍ଯ୍ୟକାରୀ ସଭାପତି ରହୁଛନ୍ତି ସେ ସୁନ୍ଦରଗଡ଼ରେ।
ଶୁଣନ୍ତୁ, ଅଧିକା ଶୁଣନ୍ତୁ, ଆମ ଦଳର ମହିଳା ନେତୃତ୍ୱ ତିଆରି କରିପାରିଲେନି, ଆପଣ ନେତୃତ୍ୱ କରିପାରିଲେନି ଯେ ସେ ହାଇଜାକ୍ କରୁଛନ୍ତି। ଆମର ହାଇଜାକ୍ କରିବାର ନାହିଁ। ଆପଣ ଆଗକୁ ଲକ୍ଷ୍ୟ ରଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ଆଗରେ ରହିବ।
କିନ୍ତୁ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ମୁଁ ଗୋଟେ କଥା ଏଠି କହିବାକୁ
ଓକେ ଓକେ
ଆଜି ଦେଶର ସର୍ବୋଚ୍ଚ ପଦପଦବୀ କେବଳ ମହିଳାମାନଙ୍କୁ ଏବଂ ମହିଳାମାନଙ୍କୁ ସମ୍ମାନ କଂଗ୍ରେସ ହିଁ ଦେଇପାରିଛି।
ଚାହୁଁଛି
ଓକେ, ଆଉ କେହି
ଏଇଟା ଆମେ
ଶୁଣନ୍ତୁ, ଗୋଟେ ଆମର
ଦେଇନାହାନ୍ତି।
ଯେକେହି ଭୋଟର ସମସ୍ତେ ଆମେ ଆଜି ଏଇଟାକୁ ଗ୍ରହଣ କରିବା।
ଓଡ଼ିଆରେ ଗୋଟିଏ କଥା ଅଛି ଯେ ପାଳ ପକେଇକିରି ଉଚ୍ଚା ହେବାଟେ ସେଟା ଉଚ୍ଚତା ବୋଲି ଜଣା
ଦେଖନ୍ତୁ ଆଜ୍ଞା,
ଓକେ ମ୍ୟାଡ଼ାମ, ମୁଁ ଆସିବି।
ପଡେନି।
ଶ୍ରୀଯୁକ୍ତ ଶତପଥୀ, ମୁଁ
ଆପଣ
ତେଣୁ ପାଳ ପକେଇକି
ଆସିବି, ଆସିବି,
50%
ଉଚ୍ଚା ହଉଛନ୍ତି
ଆଜ୍ଞା।
ନିଜେ ଆଜି ମାନୁଛନ୍ତି
ଯୋଉ
ଆଉ କଣ କରିବା।
10ରୁ 12% ମହିଳା।
ଅପା, ଏଠି କୌଣସି ଦଳ କଥା ମୁଁ କହୁନି, ଏଇଟା ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ୍। ଆମେ ତିନି ଜଣ ବସିଛେ, ମହିଳା ବସିଛେ, ଭୁଲି ଯାଆନ୍ତୁ କିଏ କୋଉ ଦଳର। 1952 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ 4.4% ଜିତିଥିଲେ।
ହୁଁ ହୁଁ
ଆଜି 1952ରୁ ଆସିକି 2019 ହେଲାଣି, କେତେ ବର୍ଷ ହେଲାଣି?
ହୁଁ ହୁଁ କିନ୍ତୁ 2014 ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ବିଜେଡି ସର୍ବାଧିକ 12 ଜଣଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା, ଆଉ ସମସ୍ତେ 10 ଜଣଙ୍କରୁ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଦୁଃଖ ଲାଗୁଛି, ଶୁଣନ୍ତୁ। ମୁଁ ମହିଳା, ଶୁଣନ୍ତୁ, ମୁଁ ମହିଳା, ସେ ବିଜେପି
2000 ନାଇଁ ଆଜ୍ଞା,
କମ ହେଇଥିଲେ ସବୁ।
ହଉ ବିଜେଡି ହଉ, ନାଇଁ ଅପା ଟିକେ ପ୍ଲିଜ, ସିଧା କଥା କି ଇସ୍ତାହାର କଥା ଛାଡ଼ନ୍ତୁ, ପ୍ରତି ଦଳ, କୌଣସି ରାଜନୈତିକ ଦଳ ମହିଳା, ନାଇଁ ଶୁଣନ୍ତୁ ଆଜ୍ଞା, କୌଣସି ରାଜନୈତିକ
2014 ନିର୍ବାଚନ ଇସ୍ତାହାରରେ ବିଜେପି ସରକାର ମୋଦି ନିର୍ବାଚନ ଇସ୍ତାହାରକୁ ଛାଡ଼ିବା କେମିତି? ନିର୍ବାଚନ ଇସ୍ତାହାରକୁ
ଓକେ ଓକେ ମ୍ୟାଡ଼ାମ, ମୁଁ
ଦଳ
ଛାଡ଼ିଦେବେ କେମିତି ଆପଣ?
ଆସିବି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି।
impartially has not dealt with the ମହିଳା
ଶ୍ରୀଯୁକ୍ତ ଶତପଥୀ, ଆଜି
ନିର୍ବାଚନ
କ୍ୟାଣ୍ଡିଡେଟ୍।
ମ୍ୟାଡ଼ାମ ମୁଁ ଆସିବି, ମ୍ୟାଡ଼ାମ ପ୍ଲିଜ ମ୍ୟାଡ଼ାମ।
ଇସ୍ତାହାରରେ କହିଥିଲେ। ନାଇଁ, ମୁଁ ଗୋଟେ ସେକେଣ୍ଡ କହିକି ମୋର ବକ୍ତବ୍ୟ ଶେଷ କରିବି।
ହଁ,
33% ରିଜର୍ଭେସନ କୋଉଠି ହୁଏ? ଯେତେବେଳେ ସମ୍ବିଧାନ ସଂଶୋଧନ ହେଇସାରିଲା ପରେ, ସମ୍ବିଧାନ ସଂଶୋଧନ କରିକି 33% ରିଜର୍ଭେସନ ଦେବେ, ଯୋଉଟାକି 2014 ତାଙ୍କର ନିର୍ବାଚନ ଇସ୍ତାହାରରେ ସେ କହିଥିଲେ।
ହୁଁ ହୁଁ ହୁଁ
5 ବର୍ଷ ଭିତରେ ଗୋଟେ ଦିନ ସେମାନେ ଉପସ୍ଥାପନା କରିପାରିଲେନି।
ହୁଁ
ଆପଣମାନେ ଉଠେଇଲେନି?
ସେମାନେ କହୁଛନ୍ତି କଣ ମହିଳାମାନଙ୍କ ପାଇଁ ସମ୍ମାନ କରିଛନ୍ତି।
ହୁଁ ନାଇଁ, ବିଜେଡି ଲୋକସଭାରେ ସେଟା ଉଠେଇଥିଲେ କି?
ସବୁବେଳେ ଚେଷ୍ଟା କରାହେଇଛି। ଶୁଣନ୍ତୁ, ଅନ୍ୟ ଦଳରୁ
ବିଜେଡି
ନିଶ୍ଚିତ ଭାବରେ ଉଠେଇଥିଲେ, ନିଶ୍ଚିତ ଭାବରେ ଉଠେଇଥିଲେ।
ଓକେ, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି ମ୍ୟାଡ଼ାମ। ଶ୍ରୀଯୁକ୍ତ ଶତପଥୀ, ମୁଁ ଆସିବି, please please
ବିଜେଡି ସମାଚାର ହାଉସ ଛାଡି
ଆଣିବା ପାଇଁ
madam, please please please
ପଳେଇଲେ,
ମହିଳା ବିଲ୍ ଆଣିବା ପାଇଁ କି ବହୁତ ଚେଷ୍ଟା
madam,
house ଛାଡି ପଳେଇଲେ।
କରିଥିଲେ Sonia Gandhiji, କିନ୍ତୁ
madam Rashmi madam, please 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 madam, please madam, please madam, ଟିକେ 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 ଟିକେ, ମୁଁ ଆସିବି,
ଆଉ ସୋନିଆ ଗାନ୍ଧୀ ବି ଏଇ ସବୁ ଉଠେଇ ନାହାନ୍ତି ଫୋରମରେ, ଖାଲି ଗୋଟେ ଚିଠି ଲେଖି ଚୁପ୍ ରହିଛନ୍ତି।
କୁହନ୍ତୁନି, କୁହନ୍ତୁନି ଆଉ ସେଗୁଡାକ ନ କହିଲେ ଭଲ।
ମୁଁ ଆସିବି, ମୁଁ ଆସିବି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। 33% ରିଜର୍ଭେସନ ଲୋକସଭାରେ 7ରୁ 8 ପ୍ରାର୍ଥୀ ସେ ମହିଳାଙ୍କୁ ଦେବେ ବୋଲି ନବୀନ ବାବୁ ଆଜି ଘୋଷଣା କରିଛନ୍ତି। ଏଇଟା ବିରୋଧୀଙ୍କ ପାଇଁ ଗୋଟେ ମାଷ୍ଟର ଷ୍ଟ୍ରୋକ୍, କାରଣ ସେମାନେ କହୁଥିଲେ ଯେ କାର୍ଯ୍ୟରେ ହେଉନାହାନ୍ତି, କେବଳ ଘୋଷଣା କରୁଛନ୍ତି, କିନ୍ତୁ ଏଇଟା ଘୋଷଣା କରିଦେଲେ ଆଜି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ କାରଣ ସେ ଯେଉଁଟା ଡିମାଣ୍ଡ କରୁଥିଲେ ସେଇଟାକୁ ସେ ତାକୁ ତାଙ୍କ ନିଜ ଦଳର ନୋମିନେସନରେ ତାକୁ ଆଟଲିଷ୍ଟ ଲୋକସଭାରେ କରାଇବା ପାଇଁ ଗୋଟେ ଘୋଷଣା କରିଛନ୍ତି।
ହୁଁ
ସିଏ ତା ପରବର୍ତ୍ତୀ କାଳରେ ତାକୁ ଯେତେବେଳେ ଆସେମ୍ବଲି ସିଟ୍ରେ ବା ଆସେମ୍ବଲିର ଯେତେବେଳେ ପ୍ରାର୍ଥୀ ଚୟନ ହେବ, ସେତେବେଳେ ତାକୁ ସେଇଟା ପ୍ରତିଫଳିତ ହେବ କି ନାହିଁ ଦେଖିବାକୁ ପଡ଼ିବ।
ହୁଁ ହୁଁ କରେକ୍ଟ। ହୁଁ
କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଖାଲି ଯେ କ୍ୟାଣ୍ଡିଡେଟ୍ ବା ମହିଳା କ୍ୟାଣ୍ଡିଡେଟ୍ କରିବେ ବୋଲି କହିଦେଲେ ହେବନି, ଆକ୍ଚୁଆଲି ଯୋଗ୍ୟ କ୍ୟାଣ୍ଡିଡେଟ୍ କରିପାରୁଛନ୍ତି କି ନାହିଁ।
ହୁଁ ଠିକ। ହୁଁ କରେକ୍ଟ। ହୁଁ
କାହିଁକିନା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ଧର ଲୋକପ୍ରତିନିଧି ଅଛନ୍ତି, ସେ ଧର MP ଅଛନ୍ତି, ତାକୁ ଧର ନବୀନ ବାବୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ ପରିବର୍ତ୍ତନ କରି ତାଙ୍କ ପତ୍ନୀଙ୍କୁ ଦେଇଦେଲେ କିମ୍ବା ତାଙ୍କର ପରିବାର ଭିତରେ କେଉଁ ମହିଳାଙ୍କୁ ଦେଇଦେଲେ, ତେଣୁ ସେଇଟା ହେଲେ ସେଇଟା ଆକ୍ଚୁଆଲି ଜଷ୍ଟିସ୍ ହେବନି।
ହୁଁ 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 କରେକ୍ଟ।
କାହିଁକିନା ଆପଣ ଯଦି ଠିକ୍ ଭାବରେ ମହିଳା ଯୋଗ୍ୟ ମହିଳା ପ୍ରାର୍ଥୀଙ୍କୁ ଯଦି ଚୟନ କରନ୍ତି, ତାହେଲେ ସିଏ ଗୋଟେ ଅଲଗା ତାର ଗୋଟିଏ ନିଶ୍ଚିତ ଭାବରେ ଗୋଟେ ମେସେଜ ଅଲଗା ଯିବ।
ହୁଁ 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 ହୁଁ
କିନ୍ତୁ ଯଦି ଆପଣ ଖାଲି ପରିବର୍ତ୍ତନ, ଯେଉଁଠି ଆସନ ପରିବର୍ତ୍ତନ କରୁଛନ୍ତି, ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି, ସେ ପ୍ରାର୍ଥୀ ପରିବର୍ତ୍ତନ ଜାଗାରେ ଆପଣ ତାଙ୍କରି ପରିବାର କିମ୍ବା ତାଙ୍କରି ପତ୍ନୀ ହୁଅନ୍ତୁ କିମ୍ବା ପରିବାର ଲୋକ ହୁଅନ୍ତୁ କାହାକୁ ଦେଲେ, ତାହେଲେ ସେଇଟା ମହିଳା ଯେଉଁ ପ୍ରାର୍ଥୀ କରିବାର ଯେଉଁ ଘୋଷଣା ତାକୁ ସେ ଠିକ୍ ଜଷ୍ଟିସ୍ ହେବନି କିମ୍ବା ସେଇଭଳି ମେସେଜ ମଧ୍ୟ ଯିବନି ଲୋକଙ୍କ ପାଖକୁ।
ହୁଁ କରେକ୍ଟ ଆଜ୍ଞା।
ତେଣୁ ସେଇଟା ହେଉଛି ସବୁଠୁ ବର୍ତ୍ତମାନ ତାରି ଉପରେ ନଜର। ଯେତେବେଳେ ପ୍ରାର୍ଥୀ
ସାର୍, ଆଉ ଗୋଟେ ଜିନିଷ, ଯେଉଁ 50% ରିଜର୍ଭେସନ ହେଇଛି ମ୍ୟୁନିସିପାଲିଟି ସ୍ତରରେ କୁହନ୍ତୁ, ପଞ୍ଚାୟତ ଲେବୁଲରେ, ଯେଉଁ ସଶକ୍ତ ହେଇଛନ୍ତି ମହିଳାମାନେ ନା ଏବେ ବି ତାଙ୍କ ହଜବେଣ୍ଡ ମାନେ ଅନ୍ୟମାନେ ସେଇଟା କଣ୍ଟ୍ରୋଲ କରୁଛନ୍ତି?
ନାଇଁ ସେଇଟା ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇ କଥା ନେଇକରି ଖାଲି ଆମର ରାଜ୍ୟ କଥା ନୁହେଁ, ଏଇଟା ସମଗ୍ର ଦେଶର ସମସ୍ୟା।
ହୁଁ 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 ହୁଁ
ଏଭଳି ସମସ୍ୟା ହେଇଛି ଯେ ଗୋଟେ ସରପତି ବୋଲି ଗୋଟେ ଶବ୍ଦ ବର୍ତ୍ତମାନ ସମ୍ବିଧାନ ଭିତରୁ ଗୋଟେ ମଧ୍ୟ ପଳେଇଗଲାଣି, ତାମାନେ ସରପଞ୍ଚଙ୍କ ପତି।
ହୁଁ ହୁଁ
ହଁ, ମାନେ ସେଭଳି ଗୋଟିଏ ମଧ୍ୟ ଗୋଟେ ବର୍ତ୍ତମାନ ବିଭିନ୍ନ ଯେଉଁ ସ୍କିମ୍ ଦେଖିବେ ସେଥିରେ ସେ ଶବ୍ଦ ମଧ୍ୟ ପଶିଯାଉଛି ଯେ ସରପତି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ଜାତୀୟ ସ୍ତରରେ, ଏଇଟା ଖାଲି ଆମ ଓଡ଼ିଶା କଥା ନୁହେଁ, ସବୁ ଜାଗାରେ ଯେଉଁ ଜାଗାରେ ପ୍ରାୟତଃ ଅଧିକାଂଶ ଜାଗାରେ ଦେଖିବେ ଯେ ଯେଉଁ ମହିଳାମାନେ ଲୋକପ୍ରତିନିଧି ହେଇକରି ଆସୁଛନ୍ତି, ବିଶେଷ କରି ପଞ୍ଚାୟତ ସ୍ତରରେ, ପ୍ରାୟ ସେମାନଙ୍କର ଯେଉଁ ହଜବେଣ୍ଡ ମାନେ ସେମାନେ ହିଁ ରିଏଲ୍ ପାୱାରଟା ସେମାନେ ହିଁ ତାକୁ ବ୍ୟବହାର କରୁଛନ୍ତି ଏବଂ ଏମାନେ ଖାଲି କେବଳ ଦସ୍ତଖତ କେବଳ କରିବା ଛଡ଼ା ସେମାନେ ରିଏଲ୍ ପାୱାରଟା ସେମାନେ ଏନ୍ଜୟ କରୁଛନ୍ତି।
ହୁଁ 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 ଓକେ ସାର୍, ଟିକେ ଅଟକାଇବା ପାଇଁ ଚାହିଁବି। କଂଗ୍ରେସ ଭବନ ସାମ୍ନାରେ ଅଛନ୍ତି ମୋ ପ୍ରତିନିଧି ସୁମନ ସୁନ୍ଦର ରାୟ। ସୁମନ୍ତ, କ'ଣ ଦେଖୁଛନ୍ତି ସେଠି ନିର୍ବାଚନୀ ପ୍ରସ୍ତୁତ କେମିତି କଂଗ୍ରେସର ଆପଣ ଦେଖୁଛନ୍ତି? ଯଦି ଦେଖିବେ ଆମେ, ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଫୋକସ୍ ରହିଛି ଓଡ଼ିଶା, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଦକ୍ଷିଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, କେମିତି ଦେଖୁଛନ୍ତି ମାହୋଲ, କ'ଣ ରହୁଛି ସ୍ଥିତି?
ସୁମନ୍ତ।
ଦୁର୍ଗାଶିଷ, ଏ ଭିତରେ ନିର୍ବାଚନ ବିଗୁଲ ବାଜିଛି, ସେଥିପାଇଁ ପୁରା ବ୍ୟାପକ ପୁରା ଭବ୍ୟ ଆୟୋଜନ କରୁଛି ବିଭିନ୍ନ ସ୍ଥାନରେ ରାଜ୍ୟ କଂଗ୍ରେସ। ପୂର୍ବରୁ ରାହୁଲ ଗାନ୍ଧୀ ଆସିଛନ୍ତି, କିନ୍ତୁ ଯେତେବେଳେ ବିଗୁଲ ବାଜିଛି କେତେ ପ୍ରସ୍ତୁତ ରହିଛି ରାଜ୍ୟ କଂଗ୍ରେସ? ଏ ଭିତରେ ସ୍କ୍ରିନିଂ କମିଟି ବୈଠକ ବସିବା, ପିସି ବୈଠକ ବସିବା, କିନ୍ତୁ ଗୋଟେ ସଫଳ ନିଷ୍କର୍ଷ ନ ବାହାରିବା, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି ବର୍ତ୍ତମାନ ମୋଟାମୋଟି ପ୍ରତିକ୍ରିୟା? ବିଗୁଲ ବାଜିଛି, କେତେ ପ୍ରସ୍ତୁତ? ଏପଟେ ବିଜେଡି ମଧ୍ୟ ଘୋଷଣା କରିଛି 33% ସଂରକ୍ଷଣ ମହିଳାଙ୍କୁ।
କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଆମେ ନିର୍ବାଚନ ହାରିବା ପରେ ଆମେ ପ୍ରସ୍ତୁତ ଥିଲୁ ନିର୍ବାଚନ ମଇଦାନକୁ ଆସିବା ପାଇଁ ଏବଂ ନିର୍ବାଚନ ମୁଁ କହୁଥିଲି କି ଆମେ ଯେଉଁ ମୁହୂର୍ତ୍ତରେ ନିର୍ବାଚନ ଡିକ୍ଲାରେସନ୍ ହେବ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଏବଂ କଂଗ୍ରେସ ପାର୍ଟି ଦେଶରେ ବିଭିନ୍ନ ଜାଗାରେ ବି ପ୍ରସ୍ତୁତ ଅଛି। ଆମ ରାଜ୍ୟରେ ରାହୁଲଜୀ ଆସିଲା ପରେ ଆହୁରି ଅଧିକ ବୁଷ୍ଟଅପ୍ ହେଇଛି। ବିଭିନ୍ନ ସଭା ମାଧ୍ୟମରେ ଯେତିକି ଲୋକ ନିର୍ବାଚନ ସଭାରେ ଆମର ହେଇଛନ୍ତି, ସେଥିରେ ଆମେ ଖୁସି ଅଛୁ। ନିଶ୍ଚିତ ରୂପେ କଂଗ୍ରେସ ଫେଭରରେ ବିଜୁ ଜନତା ଦଳର ଫେଲୁଅର ସ୍କିମ୍, ବିଜେପିର ଫଲ୍ସ କମିଟମେଣ୍ଟ ଏଗନେଷ୍ଟରେ ଭୋଟ ନିଶ୍ଚିତ ଅଛି ଏବଂ କଂଗ୍ରେସ ପାର୍ଟିକୁ ଲୋକମାନେ ନିଶ୍ଚିତ ସିଲେକ୍ସନ କରିବେ।
33% ବର୍ତ୍ତମାନ ଟିକେଟ୍ ଦେବ ବିଜେଡି, ଯାହା ବର୍ତ୍ତମାନ ଖବର ଅଛି। ଏ କଂଗ୍ରେସ କେତେ ତୟାର?
ନବୀନ ପଟ୍ଟନାୟକ ନିଜ ନେତୃତ୍ୱ ଉପରେ ବିଶ୍ୱାସ ନାହିଁ, ସେ ସବୁ ଆଶା ବିଶ୍ୱାସ ହଜେଇ ଦେଇଛନ୍ତି। ସେ ପାଇଁ ଗୋଟେ ନୂଆ ଫର୍ମୁଲା ପକେଇଲେ। ତାଙ୍କ ବିଧାୟକମାନେ, ଏମପି ମାନେ ଯେତିକି ଦୁର୍ନୀତି କରିଛନ୍ତି, ଲୋକକୁ ଭେଟି ନାହାନ୍ତି। ନବୀନ ବାବୁ ନିଜେ ଗୋଟେ ଫେଲିୟର।
19 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, ଆପଣ କହୁଥିଲେ ସେ ଭେଟୁନାହାନ୍ତି, କିନ୍ତୁ ସେ କଣ୍ଟିନ୍ୟୁ ଜିତୁଛନ୍ତି।
କିନ୍ତୁ ଯୋଉ ଟାଇମରେ ତାଙ୍କର ଇଭିଏମ୍ ହଉ, ପଇସା ଦୁର୍ନୀତି ହଉ, ପଇସା ଦେଇକି ଲାଞ୍ଚ ଦେଇକି ଲୋକଙ୍କୁ ଯୋଉଭଳି ଭାବରେ ସେ ନିର୍ବାଚନ ଲଢୁଥିଲେ, କିନ୍ତୁ ଏଥରେ ତୃଣମୂଳ ସ୍ତରରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥ।
କେତେ ଆଶାବାଦୀ କଂଗ୍ରେସ? କଂଗ୍ରେସ କେତେ ଆଶାବାଦୀ?
କଂଗ୍ରେସ ବହୁତ ଆଶାବାଦୀ। ଆମର ପଞ୍ଚାୟତ ଇଲେକ୍ସନ ବେଳେ ଆମେ ଫେଲୁଅର ହେଇଥିଲୁ। ବର୍ତ୍ତମାନ ପିସିସି ଦାୟିତ୍ୱ ନିରଞ୍ଜନ ବାବୁ ନେଲା ଦିନଠୁ ଆମେ ବହୁତ ଉତ୍ସାହ। ବର୍ତ୍ତମାନ 60%, 60 MLA seat ଆସିବା ଇଏ କରୁଛୁ।
ଯେତେବେଳେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ବିଗୁଲ ବାଜିଛି, ପୁରା ପ୍ରସ୍ତୁତ କେତେ କଂଗ୍ରେସ ବର୍ତ୍ତମାନ କେତେ ରେଡି ହେଲାଣି?
ପୁରା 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 ପ୍ରତି ବୁଥରେ ଆମର ପିଲା ଅଛନ୍ତି, ଲୋକ ଅଛନ୍ତି, ଆମର ସାଇଲେନ୍ସ ଭୋଟର ଅଛନ୍ତି ଆଣ୍ଡ ଆମେ ସରକାର ଗଠନ କରିବୁ, ନିଶ୍ଚିତ ଭାବରେ ଗଠନ କରିବୁ ସରକାର।
ଯୁବ ମହିଳା ଭୋଟରଙ୍କୁ ଛୁଆଁ ପାଇଁ କିଭଳି ରଣନୀତି ପ୍ରଦାନ କରୁଛି କଂଗ୍ରେସ?
ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯୁବକମାନଙ୍କୁ ଆହ୍ୱାନ ଦେଲେ ନିଶ୍ଚିତ ଭାବରେ କଂଗ୍ରେସ ମାନେ ଆଶାବାଦୀ ଅଛି ଜୟଯୁକ୍ତ କରିବ ଆଉ ବହୁତ ଭୋଟରେ କଂଗ୍ରେସ ଇଏ କରିବ। ଯେହେତୁ ନବୀନ ପଟ୍ଟନାୟକ ଏତେ ଭୟାଳୁ ହେଇଗଲାଣି, ସିଏ ନିଜ ଯେଉଁ ଜାଗାକୁ
ନିର୍ବାଚନ ବିଗୁଲ ବାଜିବା, ଏପଟେ କଂଗ୍ରେସର ଆସନ୍ତାକାଲି ପୁଣି ଦିଲ୍ଲୀରେ ବୈଠକ ବସୁଛି, ସ୍କ୍ରିନିଂ କମିଟି ବୈଠକ ଆସନ୍ତାକାଲି ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀ ତାଲିକା, ତା ଭିତରେ ପ୍ରାର୍ଥୀଙ୍କ ସସ୍ପେନ୍ସ ବଢ଼ିଛି, ତାକୁ ନେଇକି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରାର୍ଥୀଙ୍କ ସସ୍ପେନ୍ସ ବଢ଼ିବାର କିଛି ଇଏ ନାହିଁ, ଆଶଙ୍କା ନାହିଁ। ଏଥିପାଇଁ ଏଇଠି ଗୋଟେ ଆମର ପିସି ପ୍ରଦେଶ ଇଲେକ୍ସନ କମିଟି ମାଧ୍ୟମରେ ସ୍କ୍ରିନିଂ କମିଟି ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ରିପୋର୍ଟ ଯାଇଛି ଏବଂ ମୁଁ ଭାବୁଛି ସେଠି ନିଶ୍ଚିତ ରୂପେ ଗୋଟେ ଭଲ ଡିସିସନ୍ ନିଆହେବ, ଯେଉଁଥିରେ କି ୱିନିଂ ପ୍ରସ୍ପେକ୍ଟ ଥିବା ଲୋକଙ୍କୁ କ୍ୟାଣ୍ଡିଡେଟ୍ କରାହେବ। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଆପଣ, ମହିଳା 33%, ଏଥିରେ ମହିଳାମାନଙ୍କୁ ମଧ୍ୟ ଆର ବର୍ଷ ଯେତିକି ଅଧିକାର ଅଗ୍ରାଧିକାର ଦିଆହେଇନଥିଲା 2014ରେ, ମୁଁ ଭାବୁଛି ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ତାଙ୍କ ନେତୃତ୍ୱରେ ମହିଳାମାନଙ୍କୁ ଅଗ୍ରାଧିକାର କ୍ୟାଣ୍ଡିଡେଟ୍ କରାହେବ ବହୁ ବହୁ ସିଟ୍ରେ। ଯେପରିକି ଆପଣ ଦେଖୁଥିବେ ବିଭିନ୍ନ, ମୁଁ ଗୋଟେ ଜିଲ୍ଲା ଦାୟିତ୍ୱରେ ଥିଲି ଭଦ୍ରକ, ସେଠି ମଧ୍ୟ ମହିଳାଙ୍କ ସଂଖ୍ୟା ଯଦିଓ ଅଧିକ ନଥିଲେ, ଗୋଟେ ଗୋଟେ ଜିଲ୍ଲାରେ ମଧ୍ୟ ଓଭରଫ୍ଲୋ ଆମ ପାଖରେ ଅଛନ୍ତି ନିଶ୍ଚିତ ରୂପେ ଯଦି।
ମୋଟାମୋଟି ଶୁଣୁଛନ୍ତି, ମହିଳାଙ୍କୁ ଗୁରୁତ୍ୱ ମିଳିବ ଏବଂ କଂଗ୍ରେସ ଏଠି ଆଶାବାଦୀ ଯେ ଏ ନିର୍ବାଚନରେ କଂଗ୍ରେସ ଭଲ କରିବ, ମହିଳାଙ୍କୁ ବିଶେଷ ଗୁରୁତ୍ୱ ମିଳିବ, ଏମିତି ଅଛନ୍ତି ଆଶାବାଦୀ କଂଗ୍ରେସର ନେତା କର୍ମୀ। ତେବେ ନଜର ରହିବ ଯେ କିଭଳି କଂଗ୍ରେସ ଭଲ କରୁଛି ଏବଂ ଯେତେବେଳେ ନିର୍ବାଚନ ବିଗୁଲ ବାଜିଛି କଂଗ୍ରେସ କେତେ ପ୍ରସ୍ତୁତ ରହିଛି, ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଦେଇଥିଲେ କଂଗ୍ରେସ ଭବନ ସିଧାସଳଖ ଆମର ପ୍ରତିନିଧି ସୁମନ ସୁନ୍ଦର ରାୟ, ଯିଏ କହୁଥିଲେ ବିଭିନ୍ନ ତାଙ୍କର ପ୍ରତିକ୍ରିୟା ରହିଛି, ମହିଳାମାନଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ କଂଗ୍ରେସ ବି ପ୍ରସ୍ତୁତ, ତା ସହିତ ସେମାନେ ଏଥର ଭଲ କରିବେ, 60ରୁ ଅଧିକ ଶାସନରେ ବିଜୟ ଲାଭ କରିବେ ବୋଲି କଂଗ୍ରେସ କର୍ମୀମାନେ ଏବଂ ନେତାମାନେ ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କସ୍ତୁରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ରାହୁଲ ଗାନ୍ଧୀ ଆସିଥିଲେ, କହିଲେ ମ୍ୟାରେଜ୍ କିଟ୍ ଦେବୁ ମହିଳାମାନଙ୍କୁ, ତା ସହିତ ଯେଉଁମାନେ ଗରିବ ଅଛନ୍ତି ଛାତ୍ରୀମାନେ ତାଙ୍କୁ ମାଗଣା ଶିକ୍ଷା ଦେବୁ, ତା ସହିତ ବିଧବା ଭତ୍ତାକୁ 2000 ଟଙ୍କା କରିବୁ, ଏହାର ଇମ୍ପାକ୍ଟ ପଡ଼ିବନି?
ହଁ, କରି ତ ନଥିଲେ, ଏବେ ଯଦି କରିବାକୁ କହୁଛନ୍ତି ଆସନ୍ତୁ ତାପରେ କରିବେ। କିନ୍ତୁ ଜିନିଷ ହେଉଛି ପିଲାମାନଙ୍କୁ ମାଗଣା ପାଠ ପଢ଼େଇବେ, ଏଇଟା ତ ହେଉଛି ରାଜ୍ୟରେ, ସେ ଅଧିକାଟା କ'ଣ କରିବେ? ସାଇକେଲ ତ ଦିଆହେଉଛି, ପୋଷାକ ତ ଦିଆହେଉଛି, ସାଇକେଲ ତ ଦିଆହେଉଛି, ହାୟର ଏଜୁକେସନରେ ମଧ୍ୟ ବ୍ୟବସ୍ଥା ଅଛି ଆମର।
ହାୟର ଏଜୁକେସନ, ଟେକ୍ନିକାଲ ଏଜୁକେସନ ସବୁଥିରେ ସେମାନେ ମାଗଣା ଦେବେ।
ସେ କଥାକୁ ଆମେ ଗ୍ରହଣ କରିବା ଆବଶ୍ୟକ।
ନାଇଁ, ଆପଣ ଏତେ ମାଗଣା ଦେଉଛନ୍ତି, ଡ୍ରପ୍ ଆଉଟ୍ ରେଟ୍ କାହିଁକି ହେଉଛି? ମହିଳାମାନେ, ଛାତ୍ରୀମାନେ କାହିଁକି ସ୍କୁଲ ଛାଡ଼ୁଛନ୍ତି?
ସ୍କୁଲ ଛାଡ଼ୁଛନ୍ତି ସେ ଅଲଗା କାରଣ ପାଇଁ। କେତେ ଆପଣ ଦେଖନ୍ତୁ, ନାଇଁ ନାଇଁ, ନୋ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ 18-19 ବର୍ଷ ଭିତରେ ମହିଳାମାନଙ୍କର ଶିକ୍ଷାର ହାର, ପିଲାମାନଙ୍କର ଶିକ୍ଷାର ହାର ବୃଦ୍ଧି ପାଇଛି, କିନ୍ତୁ ବଜେଟ୍ ହାର ସେତିକିରେ ଅଛି କେନ୍ଦ୍ରରେ।
ନାଇଁ, ଏଇଟା ବି ଗୋଟେ ମାଧ୍ୟମ ନା, ଆମେ ପିଲାଙ୍କୁ ପ୍ରୋତ୍ସାହିତ କରୁଛେ ଏଇଥିପାଇଁ।
ଶିକ୍ଷା ଗୋଟେ ସବଜେକ୍ଟ, ସେଥିରେ ବଜେଟ୍ ଯେଉଁଟା ବଜେଟ୍ ସେଟା ଆପଣ ଦେଖନ୍ତୁ, ଯଦି 5 ବର୍ଷ 10 ବର୍ଷର ବଜେଟ୍ ଦେଖିବେ, ବିଶେଷ କରି ଏଇ 5 ବର୍ଷର ବଜେଟ୍ ଦେଖନ୍ତୁ, 5 ବର୍ଷରେ ଥରେ ହେଲେ ବୃଦ୍ଧି କରିନାହାନ୍ତି।
ନା, ଆମେ ବି ଏଜୁକେସନ ଲେଭେଲରେ ଆମେ କ'ଣଟା କରିଛେ?
ହାରେ ଆଉ ଦେଖନ୍ତୁ, ଜନଜାତି ଏବଂ ଉପଜନଜାତିମାନଙ୍କ
ଆମେ ଟପ୍ 100 ୟୁନିଭର୍ସିଟି ଭିତରେ ଆମେ ଆସୁନି।
କି ଆପଣ କେନ୍ଦ୍ର ଉପରେ
ଅନୁସୂଚିତ, ନାଇଁ ମୁଁ ଟିକେ ସାରେ ମ୍ୟାଡ଼ାମ, ମୁଁ ଟିକେ ସାରେ।
ହଁ ମ୍ୟାଡ଼ାମ, ହଁ,
ଅନୁସୂଚିତ ଜାତି ଆଉ ପିଲା ଉପଜାତି ସବୁବେଳେ ସ୍କଲରସିପ୍ଟା ବୃଦ୍ଧି କରାଯାଏ, ସ୍କଲରସିପ୍ଟା ରିଡ୍ୟୁସ୍ କରାଯାଏ ନାହିଁ। ଏଇ କେନ୍ଦ୍ର ସରକାର ଏଥର ଗୋଟେ ହାସ୍ୟାସ୍ପଦ।
କିନ୍ତୁ ସେମାନେ ତ ସୁରକ୍ଷିତ ମନେ କରୁନାହାନ୍ତି ସେବାଶ୍ରମରେ, ଆଶ୍ରମ ମାନଙ୍କରେ।
ନାଇଁ, ସିଏ ଅଲଗା ଜିନିଷ, ପ୍ରୋଟେକ୍ସନ୍ ଇସ୍ୟୁଜ୍ ଗୋଟେ ଡିଫରେଣ୍ଟ ଇସ୍ୟୁଜ୍ ଜିନିଷ ହେଉଛି।
ନାଇଁ, ସେ ଦାୟିତ୍ୱଟା କାହାର? ପ୍ରୋଟେକ୍ସନ ଇସ୍ୟୁଜ କାହାର?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଏଥିରେ ସନ୍ଦେହ ନାହିଁ, ସେଥିପାଇଁ ବିହିତ ପଦକ୍ଷେପ
ହଁ,
ଏଜୁକେସନ ପାଇଁ ପଇସା ନାହିଁ, 5 ଦିନ
ମଧ୍ୟ ନିଆଯାଉଛି। ମୁଁ ଖାଲି ଏଇଠି କହିବି ଯେ ଯେତେ ଆପଣ କହିଲେ ମଧ୍ୟ, ଯେତେ ଆପଣ ସେ ରାହୁଲ ଗାନ୍ଧୀ ଆସିକରି କୁହନ୍ତୁ ବା ମୋଦି ସରକାର ଆସିକରି କୁହନ୍ତୁ, ବହୁତ ଜିନିଷ ନୋ, କିଛି ଇମ୍ପାକ୍ଟ ପଡ଼ିବ ନାହିଁ।
କିଛି ଇମ୍ପାକ୍ଟ ପଡ଼ିବନି।
ଏଇଥିପାଇଁ ଏଠି ଯାହା ଦିଲ୍ଲୀପ ବାବୁ ଯାହା କହିଲେ ଯେ ଗୋଟିଏ ନାଇଁ, ଛତିଶଗଡ଼ରେ କାହିଁକି ଇମ୍ପାକ୍ଟ ପଡ଼ିଲା ଆପଣମାନେ ଜାଣିଛନ୍ତି, କିନ୍ତୁ ଓଡ଼ିଶାରେ ତାର ଇମ୍ପାକ୍ଟ କିଛି ନାହିଁ।
ସେମାନେ ଏମିତି କହିକି ତାଙ୍କର ଇମ୍ପାକ୍ଟ ପଡ଼ିଲା ଛତିଶଗଡ଼ରେ।
ଛତିଶଗଡ଼ ସରକାର କିଛି କରିନଥିଲେ ତାଙ୍କର ଇମ୍ପାକ୍ଟ ପଡ଼ିଥିବ, କିନ୍ତୁ ଏଠି ଯାହା ସରକାର କରିଛନ୍ତି ତାର ଇମ୍ପାକ୍ଟ ନେଗେଟିଭ କିଛି ନାହିଁ, ନେଗେଟିଭିଟି କିଛି ନାହିଁ ନବୀନ ସରକାରଙ୍କର। ଏଠି ସବୁ କିଛି ନାଇଁ, ବିଜେଡ଼ିର ମୁଁ ଜଣେ ସାମାଜିକ କର୍ମୀ ଏବଂ ବିଜେଡ଼ିର ନିଶ୍ଚିତ ଭାବରେ ମୁଖପାତ୍ର।
ସେଇଟା ଆପଣ ବିଜେଡ଼ିର ମୁଖପାତ୍ର ବୋଲି କହୁଛନ୍ତି।
ଏବଂ
ବିରୋଧୀ ଅଭିଯୋଗ କରୁଛନ୍ତି ଯେ ନାରୀ ନିର୍ଯାତନାକୁ ଫୋକସରୁ ହଟାଇବା ପାଇଁ ଆପଣ କରୁଛନ୍ତି।
ଆଜ୍ଞା, ନାରୀ ନିର୍ଯାତନା କଥା ଯଦି ଏଠି ଆଲୋଚନା କରିବେ ତାହେଲେ ତ ନିଶ୍ଚିତ ଭାବରେ ଆଉ ଗୋଟିଏ ଆଲୋଚନା ଆପଣଙ୍କୁ ରଖିବାକୁ ପଡ଼ିବ। ମୁଁ ଖାଲି ସମ୍ୟକ ସୂଚନା ଦେବି ଯେ ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ ନୁହଁ, ଉତ୍ତରପ୍ରଦେଶ ପ୍ରଥମ,
ସମ୍ୟକ ଛୋଟ। ହଁ, ଟପ୍ 5ରେ ଅଛି ନା ନାହିଁ ଓଡ଼ିଶା?
6ରେ ଅଛି।
ହଁ, ନାବାଳିକା ଦୁଷ୍କର୍ମରେ କେତେ ଅଛି?
ହଁ, କିନ୍ତୁ ପ୍ରଥମ ନାବାଳିକା ଦୁଷ୍କର୍ମ ଶୁଣନ୍ତୁ,
10ଟା ରାଜ୍ୟ ଭିତରେ
ଟପ୍ 5ରେ ଅଛି ଏନସିଆରବିର ରିପୋର୍ଟ।
କେନ୍ଦ୍ର ସରକାରଙ୍କର ନା, କେନ୍ଦ୍ର ସରକାରଙ୍କର ରିପୋର୍ଟ କହିଲା ଯେ ସାରା ଭାରତବର୍ଷରେ 65, 74, 75%, ସରି, 54%ରୁ ଅଧିକ ନାବାଳିକାମାନେ ଦୁଷ୍କର୍ମର ଶିକାର ହୁଅନ୍ତି, ବଳାତ୍କାର ଶିକାର ହୁଅନ୍ତି କେବଳ ଫ୍ୟାମିଲି ମେମ୍ବର୍ସଙ୍କ ଦ୍ୱାରା।
ହଁ ହଁ,
ସେଥିପାଇଁ ବିହିତ ପଦକ୍ଷେପ ନିଆଯାଉଛି। ଆଶ୍ରମ ସ୍କୁଲ କୁହନ୍ତୁ,
କନଭିକ୍ସନ ରେଟ୍ କାହିଁ ଆମର 10%ରୁ କମ୍? ପିପିଲି କେସ୍ ବଡ଼ ଘଟଣା,
ଆପଣ କୁହନ୍ତୁ, କନଭିକ୍ସନ ରେଟ୍ ଯଦି କମ୍, କନଭିକ୍ସନ ରେଟ୍ କମ୍, ହାୟର ଜୁଡ଼ିସିଆରୀରେ କେତେ ପରସେଣ୍ଟ ଭ୍ୟାକେନ୍ସି ଅଛି, ପୋଲିସରେ କେତେ ପରସେଣ୍ଟ ଭ୍ୟାକେନ୍ସି ଅଛି, ତାର ନ ନାଇଁ ନାଇଁ ନାଇଁ, ଏଇଟା ଠିକ୍ ନୁହଁ, ମୁଁ ତ କହୁନି ସେଟା ଠିକ୍, କିନ୍ତୁ ଏଇ ତାଙ୍କର ହାୟର ସେମାନେ ଅପିଲ କରିପାରିବେ ସେମାନେ।
କେହି ଦୋଷୀ ପାଇଲେନି। କୁନ୍ଦୁଲି ସେୟାର ଏକ୍ଜାମ୍ପଲ, ଟିକିରି ଏକ୍ଜାମ୍ପଲ। ଓ ସେଇଥିପାଇଁ ପିପିଲିରେ ଯେଉଁମାନେ ଅଭିଯୋଗକାରୀ ସେମାନେ ଖଲାସ ପାଇଯିବେ ମ୍ୟାଡ଼ାମ। ହଁ, ନାଇଁ ସେଟା ଜୁଡ଼ିସିଆଲ, ସେଟା ଷ୍ଟାଫ୍ କମ୍ ଥିଲେ ନା ଆମର ପୁଲିସ କ୍ଷେତ୍ରରେ ସେଟା ଲାକୁନା ଥିଲା?
ନାଇଁ, ଶୁଣନ୍ତୁ, ଯାହା ଲାକୁନା ହେଇଛି ପରବର୍ତ୍ତୀ ସମୟରେ ମଧ୍ୟ ସେଇଟାକୁ ପଦକ୍ଷେପ ନିଆଯାଇଛି ସେ ଲାକୁନାକୁ ଇଏ କରିବାକୁ।
ଓକେ,
ଆଉ ଗୋଟେ ଜିନିଷ କହିବି, ଏଠି ଯେଉଁ ଯୋଗ୍ୟ କଥା କହିଲେ, ଯୋଗ୍ୟ କ୍ୟାଣ୍ଡିଡେଟ୍ କଥା କହିଲେ, ମୁଁ ସେଥିରେ ଏକମତ ନୁହଁ। ଯେତେବେଳେ ଆମେ ପୁରୁଷ ସବୁ ଦଳମତ ନିର୍ବିଶେଷରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେତେବେଳେ ପୁରୁଷମାନଙ୍କୁ ଯେତେବେଳେ ଦିଆଯାଉଛି ସେତେବେଳେ ଯୋଗ୍ୟ ବୋଲି ତ ଯୋଗ୍ୟ ଆଉ ୱିନେବିଲିଟି ଏଗୁଡ଼ାକ ତ ବିଚାରକୁ ନିଆଯାଉନି।
ଯୋଗ୍ୟ।
ଯେତେବେଳେ ମହିଳାମାନଙ୍କୁ ନିଆଯାଉଛି ସବୁ ପାର୍ଟିରେ, ଯେତେବେଳେ ମହିଳାମାନଙ୍କୁ ନିଆଯାଉଛି, ସାଧାରଣ ବର୍ଗର ମଧ୍ୟ ଏଇ ମତାମତ ଯେ ଯୋଗ୍ୟ ହେଲେ ଦିଆହବ।
ତାହେଲେ 2014ରେ ବିଜେଡି କାହିଁକି 12 ଜଣ, ମାତ୍ର 12 ଜଣଙ୍କୁ ଟିକେଟ୍ ଦେଇଥିଲା?
ନାଇଁ ଶୁଣନ୍ତୁ, ସେତେ ବର୍ତ୍ତମାନ ତ ସେ କହୁଛନ୍ତି ଦେବେ ବୋଲି ନା, ବର୍ତ୍ତମାନ ତ ଡିକ୍ଲାରେସନ ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ।
ଓକେ, ରଶ୍ମି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି,
ତେଣୁ ଯୋଗ୍ୟତାର ମାପକାଠି କିଏ କରିଛି?
ଆପଣଙ୍କ ପାଖକୁ ଆସିବି। ଆପଣ ଯେଉଁମାନେ ପ୍ରସଙ୍ଗ କରୁଛନ୍ତି, ଯେଉଁ ଇସ୍ୟୁକୁ, ମହିଳାଙ୍କ ଇସ୍ୟୁକୁ, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି?
ଜଣେ ଯୋଗ୍ୟତାର ମାପକାଠିଟା କ'ଣ? ବିଶ୍ୱାସଟା ମହିଳାଙ୍କ ଉପରେ, ସେଇଟା ହେଉଛି
ସେ ମହିଳାଙ୍କ ପାଖରେ
ନିଶ୍ଚିତ
ଜିନିଷ।
ପହଞ୍ଚେଇ ପାରୁଛନ୍ତି
ଭାବରେ ପହଞ୍ଚିବୁ। ଯେଉଁ କଥା କହିଲେ ବବିନା ହଉ, କୁନ୍ଦୁଲି କେସ୍ ହଉ, ଟିକିରି କେସ୍ ହଉ, ତାଠୁ ବଳିକିରି ଯେଉଁ କଥା ଆମେ କହିଲୁ ଯେ ଯେଉଁ ମହିଳା ସମିତି ଗୁଡ଼ିକୁ ଆଜି ଗଢ଼ାଯାଇଛି ଏବଂ ଆପଣଙ୍କର ଡାଟା କହୁଛି 10ରୁ 12% ମହିଳା SHG ମାନେ ତାର ସୁବିଧା ସୁଯୋଗ ପାଉଛନ୍ତି। ଏଇ ଇସ୍ୟୁ ତ ପ୍ରଥମ ଇସ୍ୟୁ ଯେ ଶହେ ଶହେ ଟଙ୍କା ନେଇକି ଯେତିକି ସେମାନେ ମହାସଂଘ ଜରିଆରେ ଯାହା ସରକାରଙ୍କର ବିଭିନ୍ନ ଆକାଉଣ୍ଟରେ ବ୍ୟାଙ୍କରେ ଥୋଇଲେ ତାର ସେମାନେ କ'ଣ ପାଇଛନ୍ତି, ଆମେ ତ ଆଗକୁ ଆକୁ ବି ଆମେ ନେଇକି ପହଞ୍ଚେଇବୁ। ଏବଂ ମହିଳାମାନେ ଯେଉଁ କଥା ଆଜି ନବୀନ ବାବୁ କେଡ଼େ ଖୁସିରେ କହୁଛନ୍ତି, ଆପଣମାନେ ଖୁସି ତ, ତେଣୁ ଆମେ ବି ସେଇ କଥା ଯାଇକିରି କହିବୁ ଯେ ଆଜି ଆପଣ ଜଣେ ମା ଭଉଣୀ ହିସାବରେ ଆପଣ ଆଜି ସେ କଥାକୁ ଆପଣ ଗୁରୁତର ସହିତ ବିଚାର କରନ୍ତୁ।
ପଚାର
କୁନ୍ଦୁଲି, ବବିନା ଏବଂ ମାଧବୀଲତା, ଟିକିରି, ଏସବୁ ଆମର ଗୋଟେ ଆମର ଦେଖନ୍ତୁ ସେଇ ତ ଗୋଟିଏ ପ୍ରସଙ୍ଗ ଛବିରାଣୀରେ ଗୋଟେ ସମ୍ବେଦନଶୀଳତା ଯୋଗୁରୁ ହଁ ଥିଲା।
ଛବିରାଣୀ ବି ଥିଲା ସେ ଗ୍ରୁପରେ, ଛବିରାଣୀ, ଅଞ୍ଜନା ମିଶ୍ର ସବୁ ଥିଲା ଆଜ୍ଞା। ଆଉ ବିଜେପିରେ ମଧ୍ୟ କାଠୁଆ, ଉନାଉ ଏ ଘଟଣା ଗୁଡ଼ିକ ବି ଅଛି।
ଦେଖନ୍ତୁ କାହିଁକି ଏତେ କ୍ଷମତା ପାଇଁ ଆପଣ ଲାଳାୟିତ?
ତେଣୁ ସେଗୁଡ଼ାକ ବିଷୟରେ ଡିସ୍କସନ୍ କରନ୍ତୁନି।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଟିକେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିଜର ଗୋଟେ ସେନ୍ସିଟିଭ ଇସ୍ୟୁକୁ ସେ ନିଜେ ଦେଇ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ପହଞ୍ଚଉଛୁ, ପ୍ରତିଦିନ ପହଞ୍ଚଉଛୁ ଆଜ୍ଞା, ପ୍ରତିଦିନ ଜନସଚେତନ, ପ୍ରତ୍ୟେକ ଦିନ ଆମେ ଜନସଚେତନ ସୃଷ୍ଟି କରୁଛୁ ଏବଂ ମହିଳାମାନଙ୍କୁ।
ଯେ ମ୍ୟାଡ଼ାମ ଆପଣ ଏଇଟା ଯାଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି କି? ଆପଣ ଜନସଚେତନତା କରୁଛନ୍ତି, ରାଲି କରୁଛନ୍ତି, ଅଭିଯାନ କରୁଛନ୍ତି?
ଯାଇକି ବୁଝାଉଛୁ ଏବଂ ମହିଳାମାନେ ମଧ୍ୟ ଜାଣିଲେଣି। ଆପଣ ଦେଖନ୍ତୁ ଏଇ ଇଲେକ୍ସନର ରେଜଲ୍ଟ କ'ଣ ହେବ ଏବଂ ଏଇ ଯେଉଁ ଇଲେକ୍ସନଟା ସବୁଠୁ ଗୋଟେ ଅଲଗା ପ୍ରକାର ଇଲେକ୍ସନ ହେବ ଏବଂ ଯେତେ ପ୍ରକାର ଯୋଜନା ଥୋଇଲେ ମଧ୍ୟ ଲୋକ ତାଙ୍କ ବିକଳ୍ପ ଚିନ୍ତା କରିଛନ୍ତି ଏବଂ ଯାହା ତିନି ତିନିଟା ରାଜ୍ୟରେ ଘଟିଛି ତା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଓଡ଼ିଶାରେ।
ଶ୍ରୀମତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଶ୍ରୀମତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ଦେବ ମ୍ୟାରେଜ କିଟ୍। ସେମାନେ ଅଲରେଡ଼ି ଅଙ୍ଗନବାଡ଼ି ମାନଙ୍କର କର୍ମୀମାନଙ୍କର ଭତ୍ତା ବଢ଼େଇଛନ୍ତି, ସେମାନେ SSG ଗ୍ରୁପକୁ ଦରମା ବଢ଼େଇ ତାଙ୍କୁ ଅଧିକ ଅନୁଦାନ ଦେଉଛନ୍ତି, 0% ଲୋନ୍ ଦେବେ, ମୋବାଇଲ ଦେଉଛନ୍ତି, ଗେଜେଟ୍ ଦେଲେଣି। ଆପଣ କ'ଣ ଦେବେ ମହିଳାମାନଙ୍କୁ?
ଏସବୁ ହେଉଛି ସର୍ଟ ଟର୍ମ ଟେମ୍ପଟେସନ୍ ଗିଫ୍ଟ। ଯେମିତି ଆମେ ଯେମିତି ଚକୋଲେଟ୍ ଦେଇଦେଉ ପିଲାଙ୍କୁ, ସେ ଖାଇସାରିଲା ପରେ ରାପର ଫୋପାଡ଼ି ଦିଏ, ୟାଙ୍କର ଆନାଉନ୍ସମେଣ୍ଟଟା ହେଉଛି ସେଇଆ। ଆମର ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍ତି ମୋଦି, ତମେ ଆମର ସେଥିରେ ଲୋକଙ୍କର ଯେଉଁ ସ୍କିମ୍ରେ ଆଜ୍ଞା ଲୋକ ଇନଭଲ୍ଭ ନ ହେବ, ସ୍ପୁନ୍ ଫିଡ଼ିଂ ଆମେ ଯାହାକୁ କହୁଛୁ, ସରକାର ସବୁବେଳେ ଗୋଟେ ଲାଞ୍ଚ ସେଟା କୁହାଯିବ।
ଆପଣଙ୍କର କ'ଣ?
ସରକାର ପବ୍ଲିକର ଇନଭଲଭମେଣ୍ଟ ନ କରିକିରି କୌଣସି ସ୍କିମ୍ କରିଥିବ ଧର, ସେ ସ୍କିମ୍ର ସଷ୍ଟେନେବିଲିଟି ରହିବ ନାହିଁ। ଏଇଥିପାଇଁ ସେ ସ୍କିମ୍ ମଝିରେ ଫେଲ୍ ମାରିବ। ମମତା ଯୋଜନାରେ ଆଜି ଲୋକ ପଇସା ପାଉନାହାନ୍ତି, ହରିଶ୍ଚନ୍ଦ୍ର ଯୋଜନା ସବୁଦିନ ପେପରରେ ବାହାରୁଛି, କ'ଣ ପାଇଁ ନା ପଇସା ପାଉନାହାନ୍ତି?
ମମତା ଯୋଜନା ଲୋକ ପଇସା ପାଉନାହାନ୍ତି, ହିତାଧିକାରୀ ପଇସା ପାଉନାହାନ୍ତି।
ପେପର ସବୁ ମୁଁ ଆପଣମାନଙ୍କ ପେପର କଟିଂ ହ୍ୱାଟ୍ସଆପ୍ କରି ପଠେଇଦେବି। ମୁଁ ଯେଉଁ ଶୁଣନ୍ତୁ ନା, କାଁ ଭାଁ କଥା ପଡ଼ିନି, ମୁଁ ହଁ ଅଛି।
ନାଇଁ, କେତେ ତଥ୍ୟ ଅଛି କି ଆପଣଙ୍କର, ଏତିକି ମହିଳା ପାଇନାହାନ୍ତି, ଏତିକି ମହିଳା?
ନାଇଁ, ମୁଁ ପୁରା ଓଡ଼ିଶା କଥା କହିପାରିବି ନାହିଁ। ମୁଁ ଗୋଟେ ପର୍ଟିକୁଲାର କନଷ୍ଟିଟ୍ୟୁଏନ୍ସିକୁ ଯେହେତୁ ବିଲଙ୍ଗ କରୁଛି, ମୁଁ ସେଠିକା କଥା କହିଲା ହୁଏତ ସେ କନଷ୍ଟିଟ୍ୟୁସନ୍ ମାନେ ସେ
ସେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବି ଚାଷୀ ଉପକୃତ ହେଉନାହାନ୍ତି ବୋଲି ବି ଖବର ଆସୁଛି।
ହବେ କେମିତି? ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଟା କିଏ?
ହଁ ହଁ, ନାଇଁ, ସେଠି ବୀମା କମ୍ପାନୀ ବେଶୀ ଲାଭବାନ ହେଉଛନ୍ତି।
ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ଲୋକସଭାରେ ଆନ୍ସର ଥିଲା 18,000 କୋଟି ଟଙ୍କାରୁ 10,000 କୋଟି ଟଙ୍କା ଯାଇଛି
ହଁ,
ଶୁଣନ୍ତୁ ଆଜ୍ଞା, ଷ୍ଟେଟ୍
ବୀମା କମ୍ପାନୀକୁ,
ବୀମା କମ୍ପାନୀ
ଗଭର୍ଣ୍ଣମେଣ୍ଟ ଧର ଲିଷ୍ଟ
7,000 କୋଟି
ଏଇଟା ବୀମା
ନଦବ।
ଚାଷୀ ପାଇଛନ୍ତି,
କମ୍ପାନୀକୁ ପୋଷିବା ପାଇଁ ଏଇ ବ୍ୟବସ୍ଥା କରାହେଇଛି, ଲୋକଙ୍କ ପାଇଁ ନୁହଁ କି ଚାଷୀମାନଙ୍କ ପାଇଁ ନୁହଁ।
ଶୁଣନ୍ତୁ ଆପଣ ଗୋଟେ ଶୁଣନ୍ତୁ, ଆଗରୁ ଆପଣ ଗୋଟେ ଏଡ଼େ ବଡ଼ ଗୋଟେ ମାନେ ଗୋଟେ କହିବି ବୈପ୍ଳବିକ ଉଜ୍ଜଳା ଯୋଜନାରେ ଆପଣମାନେ ଆମେ ଆଗରୁ ଗ୍ୟାସ୍ ଖଣ୍ଡେ ପାଇପାରୁନଥିଲେ, ଏବେ ଗ୍ୟାସ୍ ମାହାଳିଆ ଦିଆହେଉଛି।
ହଁ, କେହି ପାଇନାହାନ୍ତି ଆଜ୍ଞା, ଗାଁ ଗହଳିରେ ଆପଣ ଯାଆନ୍ତୁ ଦେଖନ୍ତୁ, କେହି ପାଇନାହାନ୍ତି।
ନାଇଁ, ଏଟା ଭୁଲ କଥା, ଏଟା ନାଇଁ,
ଆଉ ଯୋଉମାନେ
37 ଲକ୍ଷ ପାଇଛନ୍ତି,
ଭୁଲ କଥା।
ପାଇଛନ୍ତି ଦ୍ୱିତୀୟ ଥର ରିଫିଲ୍,
35 ଲକ୍ଷ ଲୋକ,
37 ଲକ୍ଷ।
ଯୋଉମାନେ ଯାଇଛନ୍ତି ଦ୍ୱିତୀୟ ଥର ରିଫିଲ୍
37 ଲକ୍ଷ ଲୋକ ପାଇ, 35 37।
ଇଏ କ'ଣ ଆପଣଙ୍କ
କରିନାହାନ୍ତି।
ନା, ଇଏ ପକ୍କା କଥା ଭଳିଆ ତଥ୍ୟ କି?
ପକ୍କା ଘର ଭଳିଆ ଇଏ ତଥ୍ୟ? ଆପଣଙ୍କ ପକ୍କା ଘର ଭଳିଆ ଇଏ ତଥ୍ୟ?
ନାଇଁ, ଏଟା ଭୁଲ କଥା, ଏଟା
ନାଇଁ, ଶୁଣନ୍ତୁ,
ଶୁଣନ୍ତୁ, ସବୁଥିରେ ଆପଣ
କୁହନ୍ତୁ ନାହିଁ।
ସବୁ ରିଫିଲିଂ କରେଇ ପାରିନାହାନ୍ତି।
ରିଫିଲ୍ ନାହିଁ,
କରିପାରୁନାହାନ୍ତି
ଅପା ଦେଖନ୍ତୁ,
ଗ୍ୟାସ୍ ପାଇଛନ୍ତି।
ନା,
ଶୁଣନ୍ତୁ, ଆମର କ'ଣ ହଉଛି ଶୁଣନ୍ତୁ,
ପାଇଛନ୍ତି, ଶୁଣନ୍ତୁ,
ପାଇନାହାନ୍ତି ଆପଣ ଖାଲି।
କିଛି ଜିନିଷ ସଂସ୍କାରର ଆବଶ୍ୟକତା, ଗୋଟେ ଜିନିଷ ଆମର ଗୋଟେ କଲଚର
ଓକେ,
ସଂସ୍କାର ନାହିଁ
ବଚାଉଛୁ
ହଁ,
ତାଙ୍କ ପାଖରେ, ସେତିକି ଆର୍ଥିକ ବିକାଶ ହେଇପାରିନି, ସେମାନେ ରିଫିଲିଂ କରେଇ ନାହାନ୍ତି ଆଜ୍ଞା।
ତା ଦ୍ୱାରା ଆର୍ଥିକ ବିକାଶ ଯୋଉ କଥା କହିଲେ ରଶ୍ମି, ସେଟା I admit, ଆମେ ଆଡମିଟ୍ କରୁଛୁ ଯେ ଆର୍ଥିକ ବିକାଶ ହେଇନି।
ଓକେ ଓକେ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ମୁଁ ଆସିବି।
ଆର୍ଥିକ ବିକାଶ କରିବାଟା କ'ଣ କେନ୍ଦ୍ର କରିବ କି? ରାଜ୍ୟର ବି ଦାୟିତ୍ୱ ନା ନାହିଁ?
ଏ ଯୋଉ SSG ଭର୍ସେସ୍ ଉଜ୍ଜଳା, ଉଜ୍ଜଳା ବି ଗୋଟେ ଫ୍ୟାକ୍ଟର ହବ, SSG କୁ କାଉଣ୍ଟର କଲା ଭଳିଆ ଉଜ୍ଜଳା ଗୋଟେ ଫ୍ୟାକ୍ଟର ହେଇପାରେ,
ରାଜ୍ୟର ଦାୟିତ୍ୱ ନା ନାହିଁ?
ନାଇଁ,
କାରଣ
ଏବେ ଗୋଟେ ଗରିବ ଲୋକଟେ
ଉଜ୍ଜଳା,
ୟୁପି ଆଉ ଅନ୍ୟ ଜାଗାରେ ଗୋଟେ ଫ୍ୟାକ୍ଟର ହେଇଥିଲା ଉଜ୍ଜଳା।
ହଁ, ନାଇଁ,
ଟିକେ ଟିକେ ମ୍ୟାଡ଼ାମ, ଟିକେ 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 ଟିକେ
ଘରେ ଗ୍ୟାସ୍ ଚୁଲା କିଣିପାରିବ ବୋଲି?
ପାଇନି ଆଜ୍ଞା, ସେ ତାକୁ ଚେୟାର ସେ ଲୁଗାପଟା ଆଲଣା କରିଛି।
ଟିକେ ଟିକେ ମ୍ୟାଡ଼ାମ, ଆସେ ଆସେ।
ଉଜ୍ଜଳା ନିଶ୍ଚିତ ଭାବରେ ଗୋଟେ ଗ୍ରାମରେ ଯେଉଁମାନେ ମହିଳାମାନଙ୍କୁ ସେମାନଙ୍କୁ ଗୋଟେ ସୁବିଧା ସୁଯୋଗ ଦେଇଛି। କିନ୍ତୁ ଯେଉଁ SSG କଥା ଦେଖିବା, SSG ଆହୁରି ଅଧିକା ପେନିଟ୍ରେସନ୍ SSGର ଉଜ୍ଜଳା ଅପେକ୍ଷା, କାହିଁକିନା ଆପଣ ଯଦି ଦେଖିବେ ଆହୁରି ବ୍ୟାପକ, କାରଣ ଏଥିରେ ଏଇ ଯେଉଁ 7 ଲକ୍ଷ ଯଦି ଧରାଯାଏ SSG ଏବଂ ସେଥିରେ 70 ଲକ୍ଷ ମହିଳା ଯଦି ଜଡ଼ିତ ଥାଆନ୍ତି,
ହୁଁ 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 ହୁଁ
ସେଟା ଗୋଟେ ବୈପ୍ଳବିକ ଆନ୍ଦୋଳନ, ନୀରବ ଆନ୍ଦୋଳନ।
ତାହେଲେ ତାଙ୍କ ସଂଖ୍ୟା ଯଥେଷ୍ଟ ଅଧିକା ଏବଂ ଯଥେଷ୍ଟ ସ୍ପ୍ରେଡ୍ ଆଉଟ୍, ଯଦି ଯଥେଷ୍ଟ ଭିତରକୁ ବା ଡିପଲି ସେଇଟା ଯାଇଛି।
ହୁଁ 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 ଯାଇଛୁ। ହୁଁ
ତେଣୁ ସେଇଟାକୁ କିନ୍ତୁ ସେଇଟା ଗୋଟିଏ ଆକ୍ଚୁଆଲି ସାମାଜିକ କାର୍ଯ୍ୟକ୍ରମ ମହିଳାମାନଙ୍କର ଉନ୍ନତି ପାଇଁ, କିନ୍ତୁ ତାକୁ ଯଦି ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯିବ ତାହେଲେ ହୁଏତ ସେଇଟା ଗୋଟେ ଡିଫରେଣ୍ଟ ତାର ଗୋଟେ ରୂପ ନ ପଶେ, ଯେଉଁଟା ବହୁତ ସମୟରେ ଅଭିଯୋଗ ସେୟା ହିଁ ହେଉଛି ଯେ ତାକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାହେଉଛି।
ହୁଁ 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 ହୁଁ
କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଉଜ୍ଜଳା ଅବଶ୍ୟ ସେତିକି ପେନିଟ୍ରେସନ୍ ତାର ନାହିଁ ଯେମିତିକି SSGର ଯାହା ଅଛି।
ହୁଁ ହୁଁ ହୁଁ
କିନ୍ତୁ ତଥାପି ଉଜ୍ଜଳା ବର୍ତ୍ତମାନ ମଧ୍ୟ ଗାଁ ଗାଁରେ ପହଞ୍ଚିଛି କି ଲୋକମାନେ ବେନିଫିଟ୍ ହେଇଛନ୍ତି, ମହିଳାମାନେ ତା ଦେହରେ ବେନିଫିଟ୍ ହେଇଛନ୍ତି। କିନ୍ତୁ ସେଥିରେ ଯାହା ହେଲେ ବି ଆପଣ ପ୍ରଥମେ ଗୋଟେ ସିଲିଣ୍ଡର ପାଇଲେ ବି ତା ପରବର୍ତ୍ତୀ କାଳରେ ଆପଣଙ୍କୁ କିଣିବାକୁ ପଡ଼ୁଛି।
ରିଫିଲ୍। ହୁଁ
କିନ୍ତୁ ଏ ଜାଗାରେ କ'ଣ ହେଉଛି ନା ଏଥିରେ ସରକାର ଆପଣଙ୍କୁ ପଇସା ଦେଉଛନ୍ତି SSGରେ।
ପାଇଲି। ହୁଁ ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ସେମାନେ ଯଥେଷ୍ଟ ଆଗରେ ଅଛନ୍ତି ମୁଁ କହିବି।
ହୁଁ ହୁଁ କିନ୍ତୁ 2019 ନିର୍ବାଚନରେ ମହିଳା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ, ଖାସ କରି ବିଜେଡ଼ିର ଭୋଟ ବ୍ୟାଙ୍କ ଯେହେତୁ ମହିଳା ବୋଲି କୁହାଯାଉଛି, ତ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ। ଏ ଯେଉଁ ନାରୀ ସୁରକ୍ଷା, ଏ ବିଭିନ୍ନ ଘଟଣା, ଏଇଟା ବି ପ୍ରଭାବ ପକେଇବ।
ନା, ଏଇଟା ମହିଳାମାନଙ୍କର ଆକ୍ଚୁଆଲି ଗୋଟେ ବଡ଼ ସେ ରହୁଛି, କାରଣ 50% ଭୋଟର ହେଲେ ମହିଳା।
ଆଜ୍ଞା ଆଜ୍ଞା।
ତେଣୁ ସେମାନଙ୍କର ଯେଉଁ ସମର୍ଥନ ଯୋଗୁଁ ବିଜେଡ଼ିର ସଫଳତା ମଧ୍ୟ ଗତ ନିର୍ବାଚନ ଗୁଡ଼ିକରେ ଥିଲା, ତାର ଗୋଟେ ବଡ଼ ଭାଗ ଥିଲା ମହିଳାମାନଙ୍କର ସମର୍ଥନ।
ହୁଁ
କିନ୍ତୁ ମୁଁ ଭାବୁନି ସେଭଳି ଏଥର ଗୋଟେ ସେଭଳି ଗୋଟେ ରିପିଟ୍ ଆମେ ଦେଖିବା, କାରଣ ଆ ଭିତରେ ମହିଳାମାନଙ୍କର ଯେମିତି ଯଦି ଅନ୍ୟମାନଙ୍କର ମନ ପରିବର୍ତ୍ତନ ହେଉଛି, ମହିଳାମାନଙ୍କର ମଧ୍ୟ ମନ ପରିବର୍ତ୍ତନ ହେଉଛି।
ହୁଁ ହୁଁ ହୁଁ
ସେମାନେ ମଧ୍ୟ ଦେଖୁଛନ୍ତି ଆହୁରି କ'ଣ ସୁବିଧା ସୁଯୋଗ ଥାଇପାରେ। ଆପଣ ଜାଣିଥିବେ ଯେମିତି ରାହୁଲ ଗାନ୍ଧୀ ଏଠି ଆସିକି କେତେ ଗୁଡ଼ିଏ ଘୋଷଣା କରିକି ଚାଲିଗଲେ। ତେଣୁ ସେମାନେ ଯେ ସେ ବିଧବା ଭତ୍ତା କଥା କୁହନ୍ତୁ, ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫାଇନାନ୍ସିଆଲ
ମଙ୍ଗଳସୂତ୍ର ବି ଦେଇପାରନ୍ତି,
ଯେଉଁ ମ୍ୟାରେଜ କିଟ୍ କଥା କିମ୍ବା ଫାଇନାନ୍ସିଆଲ କର୍ପୋରେସନ କଥା, ଯେଉଁ କି ମାଗଣା ପାଠପଢ଼ା କଥା, ମୋଦି ବି ତାଙ୍କର ଯଦି ସିଏ ବି ତାଙ୍କର ଏବେ ଅଙ୍ଗନବାଡ଼ି କଥା ଏଇଟା କହୁଥିଲେ, ସିଏ ବି ବଢ଼େଇଛନ୍ତି, କେନ୍ଦ୍ର ସରକାର
ସେ ବି କହୁଛନ୍ତି ଆମେ ଦେଇଥିଲୁ ବୋଲି, ମେନକା ଗାନ୍ଧୀ
ସେ ବି ବଢ଼େଇଛନ୍ତି। ଏବଂ ସେମାନେ ସେ ଉଜ୍ଜଳା ହଉ, ଅଙ୍ଗନବାଡ଼ି ହଉ, ସେ ବି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ଅଛି। ଏବଂ ସେମାନଙ୍କର ମଧ୍ୟ ଆଶା ଆକାଂକ୍ଷା ବଢ଼ୁଛି, ସେମାନେ କେମିତି ଆହୁରି ଅଧିକରୁ ଅଧିକ ସେମାନେ ମହିଳାମାନେ ମଧ୍ୟ ସୁବିଧା ସୁଯୋଗ ପାଇବେ କିମ୍ବା ଅର୍ଥନୈତିକ ସ୍ୱାବଲମ୍ବୀ ହେବେ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ଏ ଯେଉଁ ମନ ପରିବର୍ତ୍ତନ ମଧ୍ୟ, ଏଇ ଯେଉଁ କଥା ବର୍ତ୍ତମାନ ଏଇ ଯେଉଁ ଏସ୍ଏଚ୍ଜିକୁ ନେଇକରି ମଧ୍ୟ ବିଭିନ୍ନ ବାଦ ବିବାଦ ଆସୁଛି, କେଉଁଠି ଯେ ସେମାନେ ଯେଉଁ ପାଉନାହାନ୍ତି, ଯେଉଁ ଲୋନ୍ କଥା ଆପଣ କହୁଥିଲେ 10 to 12% କଥା କୁହନ୍ତୁ, ଏଠି ମହାସଂଘକୁ 100 ଟଙ୍କା ଲେଖାଏଁ କଣ୍ଟ୍ରିବ୍ୟୁସନ୍ କଥା କୁହନ୍ତୁ, କିମ୍ବା ଏସ୍ଏଚ୍ଜି ମାନେ କେତେ ବର୍ତ୍ତମାନ କ'ଣ ହେଇଛି ନା, ସେ ବର୍ତ୍ତମାନ ଯେଉଁ ଏସ୍ଏଚ୍ଜି ବ୍ୟବସ୍ଥାରେ ଯେଉଁମାନେ ପଲିଟିକାଲି ଆକ୍ଟିଭ ରହୁଛନ୍ତି ସେମାନେ ଏସ୍ଏସ୍ସି ଗୁଡ଼ିକୁ ଅଲମୋଷ୍ଟ କବ୍ଜାରେ କରି ରଖୁଛନ୍ତି। ଅନ୍ୟ ଯେଉଁ ମେମ୍ବର ମାନେ ସେତିକି ସେମାନଙ୍କର ତାଙ୍କର ସେତିକିଟା ରହୁନି, ସେତିକି ସେତିକି ଡେମୋକ୍ରାଟିକ ହେଇପାରୁନି।
ତାପରେ ଆଉ ଗୋଟେ ବଡ଼ ଅଭିଯୋଗ ବି ଆସୁଛି, ଯୋଉ ଯୋଉ ପ୍ରଡକ୍ଟ ହବା କଥା କେବଳ ସେ ଯୋଉ ବଡ଼ି ପାମ୍ପଡ଼ ଆଚାର ଭିତରେ ରହିଯାଉଛି
ତେଣୁ ଡେମୋକ୍ରାଟିକ, ହଁ, ତେଣୁ ସେଗୁଡ଼ିକ ବଡ଼ି ପାମ୍ପଡ଼ ଆଚାର ମଧ୍ୟ ସିଏ ମଧ୍ୟ ଠିକ୍ସେ ସେମାନେ ମଧ୍ୟ ସବୁଗୁଡ଼ିକ ଏସ୍ଏଚ୍ଜି କରୁନାହାନ୍ତି।
ମାର୍କେଟ।
ବହୁତ ଏସ୍ଏଚ୍ଜି କେବଳ ଯେଉଁ ସୁଧ ଲଗେଇବା ସେଇ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି ଏସ୍ଏଚ୍ଜି।
ଖାଲି ପଇସା ନେଇକି ସୁଧ ଲଗାଉଛନ୍ତି ନିଜ। ହଁ, ବହୁତ ମାନେ ଏଇଟା ମେଜରିଟି
ତେଣୁ ଏସବୁ ବାଦ ବିବାଦ ରହିଛି ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ମହିଳାମାନେ ମଧ୍ୟ ସେମାନେ ମଧ୍ୟ ତାଙ୍କର ମଧ୍ୟ ସ୍ୱତନ୍ତ୍ର ବିଚାର ଅଛି। ତେଣୁ ସେମାନେ ସେମାନଙ୍କର ଯେଉଁ ସ୍ୱତନ୍ତ୍ର ବିଚାର ଅଛି, ସେମାନେ ହୁଏତ ସମର୍ଥନ ତ ନିଶ୍ଚିତ ଭାବରେ ସେମାନେ ଆଗରୁ ବିଜେଡ଼ିକୁ ଦେଇଛନ୍ତି, କିନ୍ତୁ ଏଇ ଯେଉଁ କାଳକ୍ରମେ ଯଦି ଦେଖିବା ତାହେଲେ ସେଥିରେ ମଧ୍ୟ ମତ ପରିବର୍ତ୍ତନ ବହୁତ ଜାଗାରେ ମହିଳାମାନଙ୍କର ମଧ୍ୟ ହେଉଛି। ତେଣୁ ସେ ଆଗକୁ ଜଣାପଡ଼ିବ କେମିତି ଆକ୍ଚୁଆଲି ସେମାନେ କୁଆଡ଼କୁ ଯାଉଛନ୍ତି, ସମର୍ଥନ କେଉଁ ଦଳକୁ ଅଧିକା ଦେଉଛନ୍ତି।
ନିହାତି କସ୍ତୁରୀ ମ୍ୟାଡ଼ାମ, ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଯେମିତି ମହିଳାଙ୍କ କଥା ଆସୁଛି, ୟୁଥ୍ ଭୋଟର, ନୂଆ ଭୋଟର ରହୁଛନ୍ତି, ୟୁଥ୍ ବି ଅଛନ୍ତି ଯେଉଁମାନେ କି ଗୋଟେ ମେଜର ରୋଲ୍ ପ୍ଲେ କରନ୍ତି। ତ ୟୁଥ୍ ଭୋଟରଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବିଜେଡି ଭୋଗିପାରେ, କାରଣ ସେମାନେ ବେକାରୀ ସମସ୍ୟା ନେଇକି ଗତି କରୁଛନ୍ତି, ତାଙ୍କ ପାଇଁ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଇନି। ଏଇଟା ବି ଗୋଟେ ବଡ଼ ଅଭିଯୋଗ ଆସୁଛି।
ନାଇଁ, ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି, କିନ୍ତୁ ଯେଉଁ ଯେତିକି ହେବା କଥା ସେତିକି ହେଇନି। କିନ୍ତୁ ଆପଣ ବି ଦେଖନ୍ତୁ, 2014ରେ ଯେତେବେଳେ ନିର୍ବାଚନ ଇସ୍ତାହାରରେ କେନ୍ଦ୍ର ସରକାର କହିଥିଲେ 2 କୋଟି ନିଯୁକ୍ତି, ବର୍ଷକୁ 2 କୋଟି ନିଯୁକ୍ତିର ବ୍ୟବସ୍ଥା କରିବେ। କେତେ କୋଟି ନିଯୁକ୍ତିର ବ୍ୟବସ୍ଥା କରିଛନ୍ତି? କେତେ କୋଟି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି?
ସେଇ ପ୍ରତିଶ୍ରୁତି ଆସିଲେ ଆପଣଙ୍କ ଆଡ଼କୁ ବି ପ୍ରତିଶ୍ରୁତି ଆସିବ।
ଆସୁ, ଆସିଲେ
ଆପଣ 2009ରେ ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ ନିଯୁକ୍ତିର, ଯାହା ତଥ୍ୟ କହୁଛି ଏବେ ରିସେଣ୍ଟଲି ଆସେମ୍ବଲିରେ 30 ଲକ୍ଷରୁ ଅଧିକ ବେକାରୀ ଅଛନ୍ତି, 8 ବର୍ଷରେ 26,000 ନିଯୁକ୍ତି ମିଳିଛି।
ହଁ,
ଏଇଟା ଡାଇରେକ୍ଟ କଥା।
ଆତ୍ମନିଯୁକ୍ତି, ହଁ,
ସରକାରୀ କ୍ଷେତ୍ରରେ 1,38,000 ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି ଓଡ଼ିଶାରେ। ଯଦି ଆମେ ଇଣ୍ଡଷ୍ଟ୍ରି କଥା କହିବା ତାହେଲେ 2004ରୁ 2019 ଭିତରେ ଆପଣ 1,28,000 ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି।
ଶୁଣନ୍ତୁ, ଯେଉଁଗୁଡ଼ାକ ହେଇନାହିଁ ସେଗୁଡ଼ାକ ନିଶ୍ଚିତ ଭାବରେ ହେବ, ସେ ପ୍ରତିଶ୍ରୁତି ମଧ୍ୟ ଆମ ସରକାର ଦେଇଛନ୍ତି।
ସେମାନେ ବି କହୁଛନ୍ତି ଯୋଉଟା ହେଇନି ହବ, ମୁଦ୍ରା ବ୍ୟାଙ୍କରେ ଆମେ ଦେଇଛୁ।
ଦେଖନ୍ତୁ, ସେମାନେ ତ କିଛି, ଆଜ୍ଞା ଶୁଣନ୍ତୁ, କିଛି
19 ବର୍ଷ ରହିଲା ପରେ
ସେମାନେ କହୁଛନ୍ତି ମୁଦ୍ରା ବ୍ୟାଙ୍କରେ ଆମେ 13 କୋଟି 14 କୋଟି ଜବ୍ ଅପରଚ୍ୟୁନିଟି
ଗୋଟେ ମୁଁ ଖାଲି ଏତିକି କହିବି, ଆଦର୍ଶ
19 ବର୍ଷରେ ତ
କ୍ରିଏଟ୍ କରିଛୁ।
ସେ 15 ଲକ୍ଷ ଟଙ୍କା ବି ବ୍ୟାଙ୍କ ଆକାଉଣ୍ଟ, ଆଜ୍ଞା 15 ଲକ୍ଷ ଟଙ୍କା ବି ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, 5 ପଇସା ଆସିଛି?
ଅଧା ସମୟ ଗଲା, 2 ଜଣ ଭାଗୁଆଳିରେ କଲ।
ନାଇଁ, ଆପଣଙ୍କୁ ଯେତେବେଳେ ଭୋଟର ଏଇ ପ୍ରଶ୍ନ ପଚାରିବେ, ଆପଣ ତାଙ୍କୁ ବିଜେପିର ଏକ୍ସାମ୍ପଲ ଦେବେ ନା ଆପଣ କ'ଣ କରିଛନ୍ତି ଏକ୍ସାମ୍ପଲ ଦେବେ?
ତେଣୁ ମୁଁ ଖାଲି ଏତେ ଭୋଟର ନିଶ୍ଚିତ ଭାବରେ ଆମେ କ'ଣ କରିଛୁ ତାର ଉତ୍ତର ଦେବୁ ଏବଂ ଆମେ ପରବର୍ତ୍ତୀ
ହଁ,
5 ଟଙ୍କିଆ ମିଲ୍, ଜୋତା ଛତା,
ସମୟରେ କ'ଣ କରାହେବ, ଆଗକୁ କ'ଣ କରାହେବ ତାର ମଧ୍ୟ ଉତ୍ତର ଦିଆହେବ। ଗୋଟିଏ ମୁଁ ଏତିକି କେବଳ କହିବି, ଗୋଟିଏ ଆଦର୍ଶର ଉପସ୍ଥାପନା ଆଉ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ସ୍ଥାପନ ଏବଂ ଗୋଟିଏ ସୁଯୋଗ ସୃଷ୍ଟି କରିବା ଏବଂ ତାର ସଫଳ ଏବଂ ସମ୍ପୂର୍ଣ୍ଣ ତାକୁ ମଧ୍ୟ ସଫଳ ଏବଂ ସମ୍ପୂର୍ଣ୍ଣ ରୂପାୟନ କରିବା ଗୋଟେ ରାଜନୈତିକ ସୁବିଧାବାଦ ନୁହଁ, ଗୋଟେ ରାଜନୈତିକ ଫର୍ମୁଲା ନୁହଁ, ଗୋଟେ ରାଜନୈତିକ କାର୍ଡ଼ ନୁହଁ।
ଘରେ ଘରେ ଶଙ୍ଖ କାହିଁ ବାଜଉଛନ୍ତି ଆପଣ ତ ଏତେ ସବୁ ଉପରେ ଅଛନ୍ତି, ପୁଣି ଘରେ ଘରେ ଶଙ୍ଖ କଣ?
ଏଇଟା ମହିଳା କାର୍ଡ଼ ନୁହଁ କି ସୁବିଧାବାଦ ନୁହଁ, ଏଇଟା ହେଉଛି ଗୋଟେ ରାଷ୍ଟ୍ରନୀତିଜ୍ଞଙ୍କର ପ୍ରତିଶ୍ରୁତିବଦ୍ଧତାର ପରିଚାୟକ, ପ୍ରତିଶ୍ରୁତିବଦ୍ଧତାର।
ନାଇଁ, ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନକୁ ନେଇକି ବି ପ୍ରତିଶ୍ରୁତିବଦ୍ଧତା ଥିଲା, କିନ୍ତୁ ତାର ରେଜଲ୍ଟ ଆସୁନି।
ନିଶ୍ଚିତ ଭାବରେ ସେଟା ଯେତିକି ହେଇଛି, ସ୍କିଲ୍
କିଛି କିଛି ନାହିଁ।
94 ଏମ୍ଓୟୁରୁ 46 ଆରାଉଣ୍ଡ ବୋଧେ କାର୍ଯ୍ୟକ୍ଷମ ହେଇଛି।
ଡେଭଲପମେଣ୍ଟ କୁହନ୍ତୁ, ଟ୍ରେନିଂ କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ, ବୈଷୟିକ ଶିକ୍ଷା କୁହନ୍ତୁ ଏବଂ
2016 ମେକ୍ ଇନ୍ ଓଡ଼ିଶାରେ 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ କଥା କହିଥିଲେ, ମାତ୍ର 4ଟା କମ୍ପାନୀ କାମ ଆରମ୍ଭ କରିଛନ୍ତି।
କରିବେ ସେମାନେ, ଅଲ୍ଟିମେଟଲି କରିବେ,
ଓକେ,
ଇଲେକ୍ସନ ଚାନ୍ଦା କିଛି
କାହିଁକିନା ବିଜେଡି
ଯୋଉ ଗଭର୍ଣ୍ଣମେଣ୍ଟ ଆସିବ ସେମାନେ
ନାହିଁ।
ସରକାର ଆସିବା
କରିବେ।
ଶୁଣନ୍ତୁ ଆଜ୍ଞା,
ଶ୍ରୀମନ୍ଦିନୀ ମ୍ୟାଡାମ, ଶ୍ରୀମନ୍ଦିନୀ ମ୍ୟାଡାମ, ବେକାରୀ ଗୋଟେ ବଡ଼ ସମସ୍ୟା,
କରିବେ, ନିଶ୍ଚିତ ଭାବରେ କରିବେ।
ଏଠି ମିତ୍ତଲ ପଳେଇଲା, ଏଠି ପୋସ୍କୋ ପଳେଇଲା, ଏଠି ବେଦାନ୍ତ,
ବେକାରୀ ଗୋଟେ ବଡ଼। ଆପଣ 2 କୋଟିର ପ୍ରତିଶ୍ରୁତି ଦେଇଥିଲେ ମ୍ୟାଡାମ, 2 କୋଟିର
କାହିଁକି ଗଲା, ମିତ୍ତଲ କାହିଁକି
ଏଠି
ପ୍ରତିଶ୍ରୁତି ଦେଇଥିଲେ
ଗଲା?
ବେଦାନ୍ତ ୱାଇଣ୍ଡ ଅପ୍
ମ୍ୟାଡାମ।
ଆପଣମାନଙ୍କର ଅବଦାନ
କରୁଛି।
POSCO madam, POSCO
କିଛି କମ୍ ନାହିଁ ସେଥିରେ ଆଜ୍ଞା।
ଆପଣ ବୁଝେଇ ପାରିଲେନି, ସେ ଅଞ୍ଚଳର
ମ୍ୟାଡାମ, ମ୍ୟାଡାମ, ପୋସ୍କୋକୁ
ସେ
ବାସିନ୍ଦାକୁ
ନେଇକି ୟୁପିଏ ଗଭର୍ଣ୍ଣମେଣ୍ଟ ଯୋଉ
ପୋସ୍କୋ
ଆପଣ ବୁଝେଇ ପାରିଲେନି।
ଆନ୍ତରିକତା ଦେଖେଇଥିଲେ, ମୋଦି ସରକାର ବୋଧ ହୁଏ ସେଇ
ଆନ୍ଦୋଳନ କଥା ନ କହିଲେ ଭଲ
ପ୍ରଶାସନ ତାର
ଆନ୍ତରିକତା ଦେଖେଇଲେନି, କାରଣ ଗୋଟେ
ନାଇଁ,
ଦାୟିତ୍ୱ
ଟାଇମରେ କେନ୍ଦ୍ର
ଏଠି ରାଜ୍ୟ
ନେଇପାରିଲେନି, ପ୍ରଶାସନ ତାର ଦାୟିତ୍ୱ ନେଇପାରିଲେନି।
ସରକାରଙ୍କ କୋର୍ଟରେ ବଲ୍ ଥିଲା, କେନ୍ଦ୍ର ସରକାରଙ୍କ କୋର୍ଟରେ ବଲ୍ ଥିଲା ଯେତେବେଳେ ସ୍ପଷ୍ଟୀକରଣ
କିଛି କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ପ୍ରୋ ଇଣ୍ଡଷ୍ଟ୍ରିଆଲିଷ୍ଟ
ସେ
ଲୋକ ଆସିଥିଲେ
ଖଣ୍ଡାଧାର ପ୍ରକଳ୍ପ ନେଇ।
ହେଲେ ନାହିଁ,
କଣ ହେଇଥାନ୍ତା ସେ କଥା ବୁଝେଇ
ତାଙ୍କର
ଶିଳ୍ପକୁ
ପାରିଲେନି
ନକାରାତ୍ମକ
ସୁଯୋଗ ଦେବାକୁ
ଆପଣମାନେ।
ଭାଗିଦାରିତା ଏତେ ଭାବରେ ବେଶୀ ଯେ ଯୋଉଥିପାଇଁ ସଫଳ ହେଇପାରିଲା ନାହିଁ।
ଚାହୁଁନାହାନ୍ତି, ଏଠି ରେଲୱେକୁ ଜାଗା ଦଉନାହାନ୍ତି, ଏଠି ହଜାରେ କଥା କରିବା ପାଇଁ କେନ୍ଦ୍ର ସରକାର କହୁଛି କରିବା ପାଇଁ।
ମ୍ୟାଡ଼ାମ, ଖଣି ନେଇକି ସୁପ୍ରିମକୋର୍ଟ ବଲ୍ ଦେଇଥିଲେ କେନ୍ଦ୍ର କୋର୍ଟକୁ, ସେତେବେଳେ ହେଲାନି।
ସେଇ ତ ସେ ନିଜ ଆଡ଼କୁ ଆଙ୍ଗୁଠିଟା ଦେଖାଉନାହାନ୍ତି।
ଏମଏମଡିଆର ଆକ୍ଟ ଆସିଲାର ପୂର୍ବରୁ ହେଲାନି। ଠିକ ଅଛି ମ୍ୟାଡ଼ାମ, 2 କୋଟିର ଆପଣ ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତିକୁ, ଆପଣଙ୍କୁ ଲୋକ ପଚାରିବେ, ଭୋଟର ପଚାରିବେ, ୟୁଥ୍ ଭୋଟର ପଚାରିବେ, ଆପଣ କ'ଣ ଜବାବ ଦେବେ?
ନାଇଁ, ଆପଣ ମୁଦ୍ରା ଯୋଜନାରେ ଆପଣ ନିଜେ ମାନୁଛନ୍ତି ଯେ କୋଟିଏ କେତେ ଲକ୍ଷ ଟଙ୍କା।
ନାଇଁ, ମୁଁ ମାନୁନି, ଆପଣ ଯାହା କହୁଛନ୍ତି ମୁଁ ସେଟା କହୁଛି, ମୁଁ ମାନୁନି, ମୁଁ କେମିତି ମାନିବି?
ନାଇଁ, ମୋଟେ ନୁହେଁ, ଆମ ଡାଟା କହୁଛି, ସରକାର ଡାଟା କହୁଛି, ସରକାର ଡାଟା କହୁଛି
ହଁ, ସରକାରୀ ଡାଟା କହୁନି, ଆପଣ କହୁଛନ୍ତି। ହଁ,
ନା, ଆପଣ
ମୁଦ୍ରା ଯୋଜନାରେ ଆମେ ଡାଇରେକ୍ଟ
ସରକାରୀ ଡାଟା,
ସରକାରୀ ଡାଟା ନାଇଁ ଆଜ୍ଞା, ସରକାରୀ ଡାଟା
ଆପଏଣ୍ଟମେଣ୍ଟ ଦେବା କଥା କୁହାଯାଇନି।
ହଁ,
କେତେବେଳେ କହିଲା?
ମୁଦ୍ରା ଯୋଜନାରେ ମୁଦ୍ରା
ସରକାରୀ ଡାଟା କ'ଣ କହୁଛି ମୁଁ ଆପଣଙ୍କୁ କହିଦେଉଛି। ସରକାରୀ ଡାଟା କହୁଛି, କେନ୍ଦ୍ର ଶ୍ରମ ବ୍ୟୁରୋର ତଥ୍ୟ ଅନୁସାରେ ଦେଶରେ 2015-16ରେ 1.85 ଲକ୍ଷ, 2016-17ରେ 1.35 ଲକ୍ଷ। ଏଠି ଟୋଟାଲ ହେଉଛି କେତେ? 1, 2, 3, 4 ଲକ୍ଷ ବି ହେଉନି। ଆପଣ 2 କୋଟିର କହିଥିଲେ। ଯେଉଁ ମୁଦ୍ରା ବ୍ୟାଙ୍କ କଥା କହୁଛନ୍ତି ମ୍ୟାଡ଼ାମ, ଆପଣଙ୍କ ପାଇଁ ଡାଟା ଅଛି କେଉଁ ସେକ୍ଟରରେ କେତିକି ଲୋନ୍ ନେଇଛନ୍ତି, ସେମାନେ କ'ଣ କରୁଛନ୍ତି,
ନା, କିଛି ନାହିଁ, କିଛି ନାହିଁ।
ଆଜ୍ଞା ମୁଦ୍ରା ଯୋଜନାରେ କୋଟି 1.5 କୋଟିରୁ ଅଧିକ ଲୋକ ଏଥିରେ ଉପକୃତ ହେଇଛନ୍ତି।
ମ୍ୟାଡାମଙ୍କ ପାଖରେ ଡାଟା ଅଛି, କିଛି ନାହିଁ।
କେମିତି
ନିଜ ଲୋନ୍ ସେମାନେ ପଇସା ନେଇକରି ଯେମିତି ଆପଣଙ୍କର ହଁ ହିସାବ କ'ଣ ନିଜର ନିଜର ଏଣ୍ଟରପ୍ରେନରସିପ କରିଛନ୍ତି ଆଜ୍ଞା, ସେମାନେ ଏମ୍ପ୍ଲୟ।
ସେଟା ନେଇକି କ'ଣ କରୁଛନ୍ତି, ତାର ହିସାବ ଅଛି କି? କେମିତି ମ୍ୟାଡ଼ାମ, ସେ ଗୋଟେ ଡିଆଇସି ଲୋନ୍ ଗୋଟେ ଦିଆଯାଉଥିଲା ଆଗରୁ ମ୍ୟାଡ଼ାମ, ସେଟା ନେଇକି
ହଁ,
ଏଠି ଏସ୍ଏଚଜି
ଓକେ।
ଆଉ କ'ଣ ସବୁ ଜାଗାରେ ଖାଲି ସବୁ ଖାଲି ଚାକିରି, ଡାଇରେକ୍ଟ
ବ୍ୟାଙ୍କ ଉପରେ କେବଳ ଚାପ ବଢିଛି ଆଜ୍ଞା, କେହି
ନାଇଁ, ଚାକିରି ନୁହେଁ ମ୍ୟାଡ଼ାମ, କିନ୍ତୁ
ଚାକିରି କ'ଣ
ପାଇନାହାନ୍ତି।
ସେମାନେ ନେଇକି କ'ଣ କରୁଛନ୍ତି
ଗୋଟେ କାମ କି? ଖାଲି
ଆପଣ ଜିରୋ ଆକାଉଣ୍ଟରେ
ତାର ତ ହିସାବ ରହିବା ଦରକାର।
ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସୃଷ୍ଟି କରିବା କ'ଣ
ରଶ୍ମି ମ୍ୟାଡ଼ାମ, ବେକାରୀ ଗୋଟେ ବଡ଼ ସମସ୍ୟା।
ନିଶ୍ଚିତ ଭାବରେ ଆଜି ବେକାରୀ ଯୋଉ କଥା ଆପଣ କହିଲେ, ଯୋଉମାନେ ନୂଆ ଭୋଟର ଏବଂ ଯୋଉମାନେ 18ରୁ 30 ବର୍ଷ ଭିତରର ଭୋଟର, ସେମାନଙ୍କ ପାଇଁ ଆଜି ଓଡ଼ିଶାରେ କୌଣସି ପ୍ରକାର ଭିତ୍ତିଭୂମି ନାହିଁ ତାଙ୍କୁ ନିଯୁକ୍ତି କରିବାରେ।
ଗୋଟେ କାମ ନୁହେଁ କି? ସେଲ୍ଫ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ଗୋଟେ କ'ଣ ଅପରଚୁନିଟି ନୁହେଁ କି?
30% ଯଦି ଖଣି ଆମର ରହିଛି, ତାକୁ କେବଳ ର ମେଟେରିଆଲ ଭାବରେ ଆମ ରାଜ୍ୟରୁ ରପ୍ତାନୀ କରା ବାହାରକୁ।
ଏଟା ହଜାରେ ଦିନରେ ହଜାରେ ଶିଳ୍ପର ଇମ୍ପାକ୍ଟଟା କି?
ନିଶ୍ଚିତ ଭାବରେ ହଜାର ଦିନ ହଜାର ଶିଳ୍ପ ଯୋଉ କଥା କହୁଛନ୍ତି, ତାକୁ ଠିକ ଭାବରେ ଯଦି କରିଥାନ୍ତେ ପରବର୍ତ୍ତୀ ସମୟରେ ସରକାର, ଆଜି ଏ ଅବସ୍ଥା ଘଟି ନଥାନ୍ତା ଆଜ୍ଞା।
ଯେଟା ଆପଣ କହିଥିଲେ ବା ଆପଣ ସରକାର।
ଏ ଡାକରାଟା ତ ଆଜ୍ଞା, ଏ ଡାକରାଟା ତ ଆପଣଙ୍କର ଥିଲା।
ଗୋଟିଏ ମାତ୍ର ଇଣ୍ଡଷ୍ଟ୍ରି ଆପଣ ସୃଷ୍ଟି କରିନାହାନ୍ତି।
ଏଇଟା ହଜାର ଦିନରେ ହଜାର ଶିଳ୍ପ, ଏଇଟା ୟୁପିଏ ସରକାର ଥିଲା, ଏଇଟା ନଥିଲା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଉ ଆମେ ତ 19 ବର୍ଷ ହେଲା ନାହୁଁ ଆଜ୍ଞା। ଦେଖନ୍ତୁ, ଗୋଟିଏ କଥା ଶୁଣନ୍ତୁ,
ଏଇଟା କଂଗ୍ରେସ ସରକାରଙ୍କ ଥିଲା, ଏଇଟା ନଥିଲା ନବୀନ ସରକାରଙ୍କର।
କିନ୍ତୁ ୟୁପିଏ ଗଭର୍ଣ୍ଣମେଣ୍ଟ ବି ଜବ୍ ଅପରଚୁନିଟି କ୍ରିଏଟ୍ କରିବାରେ ଫେଲ୍ ହେଲା, ସେଥିପାଇଁ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ, ଏଇଟା ବି ଗୋଟେ ରିଜନ ଥିଲା
ନା, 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 ଶୁଣନ୍ତୁ, ବର୍ତ୍ତମାନ 19 ବର୍ଷ ହେଲାଣି ଆମର ତ ସରକାର ନାହାନ୍ତି। ଯିଏ ସରକାରରେ ଅଛନ୍ତି ସେ କ'ଣ କରିଛନ୍ତି, ସେ କ'ଣ କରିଛନ୍ତି ଆଗ ଦେଖାନ୍ତୁ।
ନା? କେନ୍ଦ୍ରରେ ଆପଣ ଥିଲେ,
ଯାହା ଥିଲାବେଳେ
କେନ୍ଦ୍ରରେ ଆପଣ ଥିଲେ।
କେନ୍ଦ୍ରରେ ଆପଣ କଣ?
ଫୁଡ ସିକ୍ୟୁରିଟି ବିଲ୍ ଆମେ ଆଣିଥିଲୁ ଏବଂ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ତ ଓଡ଼ିଶାରେ ହିଁ ଆମର ସରକାର ନାହିଁ ଏବଂ ଓଡ଼ିଶାରେ ଯେତେବେଳେ ସରକାର ଆସିବେ, ଆମର 20 ଲକ୍ଷରୁ ଅଧିକ ଦବା ପାଇଁକି, ନିଯୁକ୍ତି ଦବା ପାଇଁକି ତ ଘୋଷଣା କରିଛନ୍ତି ନିରଞ୍ଜନ ପଟ୍ଟନାୟକ ମହୋଦୟ ଯେ ଯେତେବେଳେ ଓଡ଼ିଶା କଂଗ୍ରେସକୁ ଆସିବେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ବଢିବ।
କୋଉଠି ଦେବେ, କେମିତି ଦେବେ?
ଆପଣ ପୁଣି ସେ ହଜାର ଦିନ ହଜାର ଶିଳ୍ପ କଥା କହୁଛନ୍ତି, ଦେଖନ୍ତୁ ତାକୁ ବାସ୍ତବ ରୂପ ମାତ୍ର 5 ବର୍ଷ ପରେ ତ ଆଉ ଆସିନାହିଁ।
ହଁ, ସେ ପୁରା ସେମିତି ସେଇ ଯୋଉ ହେଲା, ଯେମିତି ହେଲା ସେମିତି ହବ ଆଉ କଣ।
ମାତ୍ର 5 ବର୍ଷ ଯେତେବେଳେ ଜାନକୀ ପଟ୍ଟନାୟକ ମହୋଦୟ ଏଇଟା ଘୋଷଣା କରିଥିଲେ, ତା ପରଠୁ ଆମର ଏଠାରେ ଶାସନ ହିଁ ନାହିଁ। ତେଣୁ ଆମ ସରକାରରେ ଆସିଲେ ନିଶ୍ଚିତ ଭାବରେ ଯୁବକ ଯୁବତୀ ମାନଙ୍କୁ
ଏଇ ତ ସେମିତି ନୁହଁ ଜାନକୀ ପଟ୍ଟନାୟକ।
ଓକେ, ଶ୍ରୀଯୁକ୍ତ ଶତପଥୀ, ବେକାରୀ ସମସ୍ୟା ଗୋଟେ ମେଜର ଇସ୍ୟୁ ହେଇପାରେ ଏଥର?
ନିଶ୍ଚିତ ଭାବରେ ଦିଆଯିବ।
ନିଶ୍ଚିତ ଭାବରେ ବେକାରୀ ସମସ୍ୟା ଗୋଟେ ବଡ଼ ଇସ୍ୟୁ ହେବ, କାହିଁକି ନା ଉଭୟ କେନ୍ଦ୍ର ଏବଂ ରାଜ୍ୟ ଯଦି ଦେଖିବା, ସେମାନେ ଯେତିକି ପ୍ରତିଶ୍ରୁତି ଦେଇଥିଲେ ସେଇ ଅନୁସାରେ ସେମାନେ ଜବ୍ କ୍ରିଏଟ୍ କରିପାରିନାହାନ୍ତି। କେନ୍ଦ୍ର ସରକାରଙ୍କର ତ NSS data ଆପଣ ଦେଖିଥିବେ, ନିକଟରେ ବାହାରିଥିଲା।
ସର୍ବାଧିକ
ତେଣୁ ବର୍ତ୍ତମାନ ସବୁଠୁ 6.1% ହେଉଛି ଅନଏମ୍ପ୍ଲୟମେଣ୍ଟ, ଯେଉଁଟାକି ସବୁଠୁ highest in last 40 years।
ଅନଏମ୍ପ୍ଲୟମେଣ୍ଟ ଆଜ୍ଞା। ହୁଁ ହୁଁ
ତେଣୁ 6.1%। ସେମିତି ଯଦି ରାଜ୍ୟ ସରକାର ମଧ୍ୟ ଯଦି ଦେଖିବା, ସିଏ ମଧ୍ୟ ଯଦି ଆପଣ ସେପଟେ 2 କୋଟି କଥା କହୁଛନ୍ତି, ଇଏ ମଧ୍ୟ କହିଥିଲେ 10 ଲକ୍ଷ ଜବ୍ କ୍ରିଏଟ୍ ହେବ ପ୍ରତିବର୍ଷ ବୋଲି।
ହୁଁ ହୁଁ
ତେଣୁ ଇଏ ମଧ୍ୟ ସେଇଭଳି ଆମେ ଆଚିଭମେଣ୍ଟ ଆମେ ଦେଖିଲୁନି। ଆମେ ଯାହା ଦେଖି ଯେଉଁ ଅବଶ୍ୟ ଏବେ ଯେଉଁ ରିଭ୍ୟୁ କରିଥିଲେ, ଯେଉଁ ଜାଣିଥିବେ ଯେଉଁ ମ୍ୟାନିଫେଷ୍ଟୋର ରିଭ୍ୟୁ କରାଗଲା last cabinet council of minister ମିଟିଂରେ, ସେଠି ସେମାନେ ଯେଉଁ କହିଛନ୍ତି ଯେ 10 ନା 12 ଲକ୍ଷ କ'ଣ ଜବ୍ କ୍ରିଏଟ୍ ହେଇଛି ବୋଲି।
ହୁଁ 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 council minister.
କିନ୍ତୁ
ଏ ମୁଦ୍ରା ବ୍ୟାଙ୍କ ଭଳିଆ ସେମିତି ଏଠି ବି ସେମିତି।
ତେଣୁ ସେ ଯଦି ସେଇଭଳି ଯେଉଁ, କିନ୍ତୁ ତାର କିଛି ଗୋଟେ ମାନେ ପୁରା ପିକ୍ଚରଟା କ୍ଲିଅର ଆସୁନି, ସରକାର କ'ଣ ଜବ୍ କ୍ରିଏଟ୍ କରୁଛନ୍ତି ବୋଲି।
ଅମର ପଟ୍ଟନାୟକ ବି ପ୍ରେସ୍ ମିଟ୍ କରିକି କହୁଥିଲେ 14 ଲକ୍ଷ ଜବ୍ ଅପରଚୁନିଟି, ଜବ୍ କ୍ରିଏଟ୍ କରୁଛୁ, କିନ୍ତୁ କୋଉ ସେକ୍ଟରରେ ତାର କିଛି ଡିଟେଲ୍ସ ଆସିଲାନି।
କରିଛନ୍ତି 12 ଲକ୍ଷ ନା 12 ଲକ୍ଷ ନା କେତେ ଜବ୍ କ୍ରିଏଟ୍ କରିଛନ୍ତି ବୋଲି, କିନ୍ତୁ ସେଇଟା କ'ଣ ଏକ୍ଜାକ୍ଟଲି ସେଇ ଜବ୍ଟା ଯେଉଁ କ୍ରିଏଟ୍ କଲେ, ସେଇଟା କେମିତି କେଉଁଥିରେ କ୍ରିଏଟ୍ କଲେ, ସେଇଟା ସେଲ୍ଫ ଏମ୍ପ୍ଲୟମେଣ୍ଟ କିମ୍ବା କୌଣସି ଇଣ୍ଡଷ୍ଟ୍ରି ସେକ୍ଟର ନା ଗଭର୍ଣ୍ଣମେଣ୍ଟ ସେକ୍ଟର ନା କ'ଣ କି ଅର୍ଗାନାଇଜ ସେକ୍ଟର, ଅନଅର୍ଗାନାଇଜ ସେକ୍ଟର, ଏଗୁଡ଼ିକର କିଛି ଡିଟେଲ କିଛି ଆଭେଲେବୁଲ୍ ନାହିଁ, ଯେଉଁଟାକି କେବଳ ସେ ପ୍ରେସ୍ କନଫରେନ୍ସରେ ଏଇଟାକୁ ଦାବି କଲେ।
କରେକ୍ଟ, 12 ଲକ୍ଷ ସାର୍। ହଁ, କିନ୍ତୁ ଯଦି ଜଣେ ଦାବି କରୁଛି ତ କୋଉ ସେକ୍ଟରରେ କେତେ ସେଟା ଦିଆଯିବ? ହଁ, ହୁଁ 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 ହୁଁ
ତେଣୁ ବର୍ତ୍ତମାନ କିନ୍ତୁ ଆମେ ଯାହା ସାଧାରଣ ଯଦି ଏଇ ଜିନିଷଟାକୁ ଯଦି ଷ୍ଟାଟିଷ୍ଟିକ୍ସ ବାହାରକୁ ଯାଇକରି ଆମେ ଦେଖିବା, ଯଦି ସାଧାରଣରେ ଦେଖିବା, ଆମ ଚାରିପଟେ ଥିବା ପରିବାରକୁ ଦେଖିବା, ତାହେଲେ ଦେଖିବା ସେ ପରିବାରରେ କେତେ ଲୋକ, କେତେ ତାଙ୍କର ପିଲାମାନେ କ'ଣ କେତେ ପାଠ ପଢ଼ିଛନ୍ତି ଆଉ କେମିତି ଜବ୍ ପାଇଁ ବର୍ତ୍ତମାନ ଘୁରି ବୁଲୁଛନ୍ତି।
କରେକ୍ଟ। ହୁଁ ହୁଁ ଆଜ୍ଞା ଆଜ୍ଞା। ଆବସୋଲ୍ୟୁଟଲି। ହୁଁ ହୁଁ ହୁଁ
ତେଣୁ ଏଇଥିରୁ ହିଁ ଆପଣ ଯଦି ନମୁନା ନେବେ, ତାହେଲେ ଆପଣ ଫିଲ୍ କରିପାରିବେ ଯେ ଜବ୍ର ବର୍ତ୍ତମାନ ଗୋଟେ ଆକ୍ୟୁଟ୍ ସ୍କେରସିଟି ବର୍ତ୍ତମାନ, ଯାହାକୁ କାରଣ ଦେଖିବେ ଆପଣ ପାଖ ପଡ଼ିଶା ଦେଖିଲେ ବି ଜାଣିବେ ଯେ କିନ୍ତୁ ତାଙ୍କର ୟଙ୍ଗ ପିଲାମାନେ ସେ ସବୁ କିଏ ସବୁ ପ୍ରଫେସନାଲ ଡିଗ୍ରୀ ମଧ୍ୟ କରିଛନ୍ତି, ମାନେ MBA, engineering ଆଉ ଅନ୍ୟାନ୍ୟ ସବୁ କରିଲା ସାରିଲା ପରେ ମଧ୍ୟ ଜବ୍ ସେ ପାଉନାହିଁ।
ହୁଁ ସାରା ଦେଶରେ ଗୋଟିଏ ସିଚୁଏସନ୍।
ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଠିକ୍ ମାନେ ଜବ୍ ପାଉନାହାନ୍ତି, ଆଉ ଗୋଟେ ହେଉଛି ଅଣ୍ଡର ଏମ୍ପ୍ଲୟମେଣ୍ଟ।
କରେକ୍ଟ।
କେଉଁଠି ବି ଜବ୍ କଲେ ବି ସିଏ ଧର ଯିଏ ଗୋଟେ ଇଞ୍ଜିନିୟର ଯେଉଁ ଜାଗାରେ ସେ 20-25 ହଜାର ପାଇବା କଥା, ସେ 5-7 ହଜାର କାମ କରୁଛି, କି MBA ଟିକେ 15-16 ହଜାର ପାଇବା କଥା, ସିଏ 5-7 ହଜାର କାମ କରୁଛି।
ହଁ, ସେ ହୁଁ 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 ଯାଇ କାମ କରୁଛି। ହୁଁ ହୁଁ ହୁଁ
ତେଣୁ ଅଣ୍ଡର ଏମ୍ପ୍ଲୟମେଣ୍ଟ। ତେଣୁ ବୋଥ୍ ଏଇ ଯେଉଁଟା ଆକ୍ୟୁଟ୍ ପ୍ରୋବ୍ଲେମ୍ ବର୍ତ୍ତମାନ, ତେଣୁ ଇଏ ଆପଣ ଏଇ ଜାଗାକୁ ଫିଲ୍ କରିପାରିବେ, ଆପଣ କୌଣସି ଷ୍ଟାଟିଷ୍ଟିକ୍ସ ଭିତରକୁ ଯିବା ଦରକାର ନାହିଁ।
ହୁଁ କରେକ୍ଟ। ହୁଁ
ତେଣୁ ଲୋକମାନେ ଏଇ ଯେଉଁ ଜିନିଷଟାକୁ ଯେତେବେଳେ ସେମାନେ ହୃଦୟଙ୍ଗମ କରୁଛନ୍ତି ଏବଂ ସେମାନେ ଯଦି ଫିଲ୍ କରିବେ ଯେ ସରକାର ଆମ ପାଇଁ କିଛି କଲେନି, ସେଇ ଅନୁସାରେ ସେମାନେ ମଧ୍ୟ ତାଙ୍କର ଏଇ ଯେଉଁ ଯେତେବେଳେ ଭୋଟ ଦେବେ ସେଇ ଅନୁସାରେ ସେମାନେ ମତ ସାବ୍ୟସ୍ତ କରିବେ। ଅବଶ୍ୟ ସେଥିରେ
ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏଥର ଯଦି ଦେଖିବା ତାହେଲେ ଏଥର ବିରୋଧୀ ଶକ୍ତିଶାଳୀ ହେଇଛନ୍ତି 2014 ଅପେକ୍ଷା, ଆଉ ଏଥର ନବୀନ ବାବୁ ନିଜେ ପ୍ରଚାରକୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଯୋଉଟା ଭୁଲ ବୋଲି ସେମାନେ କହୁଥିଲେ ସେଟାକୁ ଆଉ ଦୋହରାଇବା ପାଇଁ ଚାହୁଁନାହାନ୍ତି।
ହଁ ନିଶ୍ଚିତ ଭାବରେ ସେଥର ଯେଉଁ ଚ୍ୟାଲେଞ୍ଜ ଯଦି ଆମେ ଦେଖିବା ନବୀନ ବାବୁଙ୍କ ପାଇଁ, ଯଦି ଗତ 20 ବର୍ଷ ସେ 19 ବର୍ଷ ରହିଲେଣି ମୁଖ୍ୟମନ୍ତ୍ରୀ ଏବଂ ଚାରି ଚାରି ଥର ଜିତିଛନ୍ତି ଏବଂ ପ୍ରତିଥର ଅଧିକା ଅଧିକା ସଂଖ୍ୟାରେ ଆସୁଛନ୍ତି।
କରେକ୍ଟ।
ତେଣୁ ଏଥର ଯଦି ଦେଖିବା ଯେ compare to last 4 elections, ସେଥିରେ ନିଶ୍ଚିତ ଭାବରେ ସବୁଠୁ ଅଧିକା ଚ୍ୟାଲେଞ୍ଜ ଏଥର ତାଙ୍କ ପାଇଁ।
ହୁଁ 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 ହୁଁ
ସବୁଠୁ ବିରୋଧୀ ଗୋଟେ ପଟେ କ'ଣ କି କଂଗ୍ରେସ ଯଦି ଦେଖିବା ତା ପୂର୍ବରୁ ଯେଉଁଭଳି ଭାବରେ ମାନେ ତଳକୁ ତଳକୁ ଯାଉଥିଲା, ଏଥର ସେମାନେ ତାଙ୍କର ଉଠେଇବା ପାଇଁ ବର୍ତ୍ତମାନ ବହୁତ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ସେଥିରେ ବହୁତ ଲାଗିଛନ୍ତି ମଧ୍ୟ।
ହୁଁ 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 ହୁଁ
ବିଜେପି ମଧ୍ୟ ଯେତେବେଳେ କି 2014 ପୂର୍ବରୁ ତାଙ୍କର ସଂଗଠନ ଦୁର୍ବଳ ଥିଲା, ସେତେବେଳେ ଖାଲି ମୋଦି ହାୱାରେ ସେମାନେ ଦେଶରେ ଆସିଗଲେ, କିନ୍ତୁ ଓଡ଼ିଶାରେ ଆସିପାରିଲେନି, କାହିଁକିନା ତାଙ୍କ ସଂଗଠନ ସେତେବେଳେ ବହୁତ ଦୁର୍ବଳ।
ଦୁର୍ବଳ ଥିଲା। ହୁଁ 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 ଆଜ୍ଞା। କରେକ୍ଟ।
କିନ୍ତୁ ସଂଗଠନକୁ ସେମାନେ ୟା ଭିତରେ ଯେଉଁ ଗତ 5 ବର୍ଷ ଭିତରେ ସୁଦୃଢ଼ କରିଛନ୍ତି, ବିଭିନ୍ନ ଜାଗାରେ ବୁଥ ସ୍ତରରେ ଯାଇକରି ତାକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ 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 ହୁଁ
ତେଣୁ ସେଇ ଦୃଷ୍ଟିରୁ ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସବୁଠୁ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିଜେଡ଼ିକୁ ଏଥର ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଓକେ, ବଡ଼ ଚ୍ୟାଲେଞ୍ଜ। ମ୍ୟାଡ଼ାମ, ଶେଷ କ୍ୱିକଲି ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ବଡ଼ ଚ୍ୟାଲେଞ୍ଜ ଅଛି, ସାମ୍ନା କରିବା ପାଇଁ ପ୍ରସ୍ତୁତ ଏଥର ପୁଣି ଆପଣ ଫିଫ୍ଥ ଟର୍ମ ଆସିବା ପାଇଁ ରେଡି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ଶାସନରେ, ନବୀନ ପଟ୍ଟନାୟକଙ୍କ 18 ବର୍ଷର ସେବାରେ, 19 ବର୍ଷର ସେବାରେ ନିଶ୍ଚିତ ଭାବରେ ସମସ୍ତେ ଦକ୍ଷ ହୋଇଛନ୍ତି ଏବଂ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ଏବଂ ସେଇ ଚ୍ୟାଲେଞ୍ଜକୁ, ସଂଘର୍ଷକୁ ଶକ୍ତିରେ ପରିଣତ କରିଛନ୍ତି।
ଓକେ, ରଶ୍ମି ମ୍ୟାଡ଼ାମ, ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ନିରଞ୍ଜନ, ସେଇ
ସେ ଶକ୍ତି ପରିଣତ କରିକି ସମସ୍ତେ ସଶକ୍ତ ହେଇଛନ୍ତି।
ଦେଖନ୍ତୁ, କଂଗ୍ରେସ ଯାହା କହେ ତା କରେ।
ଇମେଜ ଅଛି
ଆପଣ ତ ତିନି ତିନିଟା ନିର୍ବାଚନ ଦେଖିଛନ୍ତି ରାଜ୍ୟରେ। ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ କଂଗ୍ରେସ ହିଁ ଆଗାମୀ ଦିନରେ ବିକଳ୍ପ ସରକାର ଭାବରେ ଉଭା ହେବ।
ନାଇଁ, ଆପଣଙ୍କୁ ସୁଯୋଗ ଦେବେ କରିବା ପାଇଁ ଏଥର ଆପଣ ଆଶାବାଦୀ ହେଇଛନ୍ତି? କାରଣ ଆପଣ ଯାହା କହିଛନ୍ତି ଆପଣ ସୁଯୋଗ ମିଳିନି କରିବା ପାଇଁ।
ଜନସାଧାରଣ ଦେବେ ଆଜ୍ଞା, ଜନତା ଜନାର୍ଦ୍ଦନ, ଜନସାଧାରଣ ହିଁ ତାର ନିଷ୍ପତ୍ତି ନେବେ ଏବଂ ଜନସାଧାରଣ ତାଙ୍କର।
ସୀମନ୍ତିନୀ ମ୍ୟାଡ଼ାମ, ମିଶନ 120 ସକ୍ସେସ୍ ହବ?
ମିଶନ 120 ସକ୍ସେସ୍ ହେବ। ଏ ମିଛୁଆ ରାଧୁଆ ସରକାର ଓଡ଼ିଶାରୁ ସବୁଦିନ ପାଇଁ ବିଦା ହେବ, ବଙ୍ଗୋପସାଗରରେ ପଡ଼ିଥିବ, ଭାସୁଥିବ।
ଓକେ
ଏଇସବୁ ମନ୍ତବ୍ୟ ବଡ଼ କ୍ଷତିକାରକ ଏବଂ ଅଶାଳୀନ।
କିଛି କ୍ଷତିକାରକ ନୁହେଁ, କିଛି ଅଶାଳୀନ ନୁହେଁ।
ଏ ମନ୍ତବ୍ୟ ଗୁଡ଼ିକ ତାଙ୍କ ନେତା ଦିଅନ୍ତି,
ସବୁଦିନ ଟେଣ୍ଡର ନେଇନି ଯେ ବିଜୁ ଜନତା ଦଳ ସବୁଦିନ
ଓକେ
କାହିଁକିନା ଏଇ ନକାରାତ୍ମକ ମନ୍ତବ୍ୟ ବକ୍ତବ୍ୟ ଦେବା ଉଚିତ ନୁହଁ।
ଟେଣ୍ଡର ନେଇନି ଯେ ଆମେ ଯେମିତି ପଣ୍ଡା ଇନଫ୍ରାକୁ ଦେଇକିରି ବୋମିଖାଲ ବ୍ରିଜ ଭୁଷୁଡ଼ାଇଲୁ ଟେଣ୍ଡର ବିଲକୁଲ ଆପଣ, this is my party's opinion,
ସିଏ କିଏ ଫୋପାଡ଼ିବାକୁ ବଙ୍ଗୋପସାଗରରେ? ଏ ପ୍ରକାର ମନ୍ତବ୍ୟ ଠିକ ନୁହଁ, ଠିକ ନୁହଁ। ସେଇଥିପାଇଁ ଲୋକମାନେ ଆପଣମାନଙ୍କୁ ବର୍ଖାସ୍ତ
okay okay, ବହୁତ ବହୁତ
this is my opinion.
କରିବେ,
ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ
ଆପଣ
ଏଥିରେ ସନ୍ଦେହ ନାହିଁ।
ଶତପଥୀ ମ୍ୟାଡ଼ାମ, ସୀମନ୍ତିନୀ ଜେନା, ରଶ୍ମି ମ୍ୟାଡ଼ାମ ଏବଂ କସ୍ତୁରୀ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଗୁଲ ବାଜି ସାରିଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ସମରସଜ୍ଜା ହେଇଛି। କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ସମରସଜ୍ଜା କରିସାରିଛନ୍ତି, କିନ୍ତୁ ମୁଦ୍ଦା ଯେଉଁ ପ୍ରସଙ୍ଗ, ବିକାଶର ପ୍ରସଙ୍ଗ କୁହନ୍ତୁ ବା ବିଭିନ୍ନ ସମସ୍ୟା କଥା କୁହନ୍ତୁ, ବିଭିନ୍ନ ଯୋଜନା କଥା କୁହନ୍ତୁ, କିଏ ହେବ ଫ୍ୟାକ୍ଟର ହେବ, କିଏ ବଡ଼ ମୁଦ୍ଦା ହେବ, ତାପରେ ସମସ୍ତଙ୍କ ନଜର ରହୁଛି। ଆଜିର ଏହି ବିତର୍କକୁ ଏଇଠି ରଖିବା। ନମସ୍କାର।
ସରକାର।